ନମସ୍କାର, ଜୟ ଜଗନ୍ନାଥ। 2024 ସାଧାରଣ ନିର୍ବାଚନ ଠାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ପୁରୀ, ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ ପ୍ରସଙ୍ଗ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଆସିଛି। ଆଗକୁ ରଥଯାତ୍ରା, ଏଭଳି ସମୟରେ ଏ ତମାମ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା ଆମ ସହିତ ରହିଛନ୍ତି ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଗଜପତି ମହାରାଜ, ସ୍ୱାଗତ ଆପଣଙ୍କୁ ଓଟିଭିକୁ ଆମ ସ୍ୱତନ୍ତ୍ର ସାକ୍ଷାତକାରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାରାଜ, ଏଥର ରଥଯାତ୍ରା ଅନେକ କିଛି ନୂଆ ନେଇକି ଆସୁଛି। ନୂଆ ସରକାରର ପ୍ରଥମ ରଥଯାତ୍ରା, ରଥଟଣା 2 ଦିନ ହେବ ବୋଲି କୁହାଯାଉଛି। ସାକ୍ଷାତକାର ଆରମ୍ଭ କରିବି ଏମିତି ଏକ ଅନୁଭୂତିରୁ ଯାହା ଆମ ସମସ୍ତ ମନରେ ମଧ୍ୟ ଆସୁଥିଲା। ଏଥର ସାଧାରଣ ନିର୍ବାଚନ ଦେଖିବା ତାହେଲେ ଗୋଟିଏ ଦଳର ସଂକଳ୍ପ ପତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସଙ୍ଗ ସ୍ଥାନ ପାଇଲା। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସଙ୍ଗକୁ ନେଇକି ନିର୍ବାଚନରେ ଗୋଟେ ବଡ଼ ମୁଦ୍ଦା ହେଲା। ରତ୍ନଭଣ୍ଡାର ଚାବି ହଜିବା ନେଇକି ହେଉ, କମିଶନ ରିପୋର୍ଟ କାହିଁ ସାର୍ବଜନୀନ କରାଯାଉନି ତାକୁ ନେଇକି ହେଉ, ଚାରିଦ୍ୱାର କାହିଁ ଖୋଲାଯାଉନି ତାକୁ ନେଇକି ହେଉ। ସବୁଠୁ ବଡ଼ କଥା ଯେତେବେଳେ କି ସରକାର ଗଠନ ହେଇଗଲା, ଏନ୍ଡିଏ ସଂସଦୀୟ ଦଳର ନେତା ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିର୍ବାଚିତ କରାଯାଉଥିଲା। ଦେଖିବା ତାହେଲେ ସମ୍ବିଧାନ ଭବନର ସେଣ୍ଟ୍ରାଲ ହଲ୍ରେ ଯେତେବେଳେ ଅଭିଭାଷଣ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି, ପ୍ରଥମେ ଥିଲା ଜୟ ଜଗନ୍ନାଥ।
महाप्रभु जगन्नाथ। मैं हमेशा मानता हूं ईश्वर के अनेक रूप होते हैं, लेकिन जब मैं भगवान महाप्रभु जगन्नाथ जी को याद करता हूं तो मैं हमेशा मानता हूं ये गरीबों के देवता है।
ଏଣ୍ଟା ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ଜୟ ଜଗନ୍ନାଥ ଧ୍ୱନି ସବୁଠି ଶୁଣାଯାଉଥିଲା। ଗଜପତି ମହାରାଜ ଚୁପଚାପ ବସିକି ଏକୁ କେମିତି ଅନୁଧ୍ୟାନ କରୁଥିଲେ?
ମୁଁ ଭାବୁଛି ଯେ ଇଏ ଗୋଟେ ନୂଆ ଦିଗ ଆମର ଭାରତର ଇତିହାସରେ, ଗଣତାନ୍ତ୍ରିକ ଇତିହାସରେ ଆମେ ଦେଖିବାକୁ ପାଉଛେ, ଯେଉଁଠି ଆମେ ଆଉ ପଛଘୁଞ୍ଚା ଦେଉନାହୁଁ ମହାପ୍ରଭୁଙ୍କୁ ପ୍ରଥମ ସ୍ଥାନରେ ରଖିବା ପାଇଁ। ଅବଶ୍ୟ ଯେତେବେଳେ ଇଲେକ୍ସନ୍ ହେଉଥିଲା, ଅନେକ ବର୍ଷ ଆମେ ଦେଖି ଆସୁଛେ, ଇଲେକ୍ସନ୍ ପୂର୍ବରୁ ପ୍ରାର୍ଥୀମାନେ ଯେଉଁମାନେ ଛିଡ଼ା ହେଉଛନ୍ତି ସେମାନେ ଯିବେ ଶ୍ରୀମନ୍ଦିରକୁ, ଅନେକ ଯିବେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ, ପ୍ରାର୍ଥନା କରିବେ ତାଙ୍କର ସଫଳତା ପାଇଁ, ଆଉ ଜିତିକି ଆସିଲେ ପୁଣି ମହାପ୍ରଭୁଙ୍କ ପାଖକୁ ଯିବେ। ଏଇଟା ହେଇ ଆସୁଥିଲା, କିନ୍ତୁ ଅବିକା ଟିକେ ଅଧିକ ମାତ୍ରାରେ ଆମେ ଦେଖିବାକୁ ପାଉଛେ। ଆଉ କେବଳ ଯାହା ଆପଣ କହିଲେ ଆମର ରାଜ୍ୟରେ ନୁହଁ, କେନ୍ଦ୍ରରେ ମଧ୍ୟ ମହାପ୍ରଭୁଙ୍କର ସେ ଭାବନା ପ୍ରକାଶ ପାଉଛି। ଆନନ୍ଦର କଥା।
ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଛି ଯେ ମହାପ୍ରଭୁ ଜଗନ୍ନାଥ ଇଏ ଜୀବନ୍ତ ଠାକୁର, ସବୁ ଦେଖୁଛନ୍ତି, ଏଠି ସେ ସବୁ ସହିବେ, ତାଙ୍କ ପ୍ରତି ହେଉଥିବା ଅବହେଳାକୁ ମଧ୍ୟ ସହିବେ, କିନ୍ତୁ ଗର୍ବ ଅହଙ୍କାରକୁ ସହିବେନି। ଏକୁ ଆପଣ ବିଶ୍ୱାସ କରନ୍ତି?
ହଁ, ନିଶ୍ଚୟ। ମୁଁ ଭାବୁଛି, ଦେଖନ୍ତୁ, ସେ ତ ହେଉଛନ୍ତି ଅନ୍ତର୍ଯାମୀ। ଗର୍ବ ଆଉ ଅହଙ୍କାର ଇଏ ଭଲ ଜିନିଷ ନୁହଁ। ଆଉ ଠାକୁରେ ତାକୁ କେମିତି ଭଲ ପାଇବେ? ଆମର ଯେଉଁ ଅଛି କର୍ମର ଫଳ, ସେ ନିଶ୍ଚିତ ଫଳ ଦେବ ଯାହା କର୍ମ ଆମେ କରୁଛେ। ତେଣୁ ସେସବୁ କଥା
ସାଧାରଣ ଜୀବନ ହଉ କି ରାଜନୀତି ହଉ,
ମହାପ୍ରଭୁ ହିଁ ତାର ବିଧାନ କରନ୍ତି, କରିଥାନ୍ତି। ତେଣୁ ଆମେ ସତ୍କର୍ମ କଲେ ସତ୍ଫଳ ପାଇବା, କୁକର୍ମ କଲେ କୁଫଳ ପାଇବା। ତେଣୁ ଇଏ ରାଜନୀତି ହଉ କି ଅନ୍ୟ କୌଣସି ନୀତି ହଉ, ଇଏ କର୍ମର ଯେଉଁ ସିଦ୍ଧାନ୍ତ ଅଛି, ଇଏ ମହାପ୍ରଭୁଙ୍କ ଦ୍ୱାରା ଖଞ୍ଜା ହେଇଛି, ପରମାତ୍ମାଙ୍କ ଦ୍ୱାରା ଖଞ୍ଜା ହେଇଛି, ସେଥିରେ ଆମେ ସମସ୍ତେ ବନ୍ଧା ହେଇକି ଅଛୁ।
ହୁଏତ ମହାପ୍ରଭୁ ବି ଚାହୁଁଥିଲେ ଏଥର ପରିବର୍ତ୍ତନ ହଉ, ତା ଏକ ଭିନ୍ନ ଦିଗ। ମହାରାଜ, ପ୍ରସଙ୍ଗକୁ ଆସିବା। ନୂଆ ସରକାର, ପ୍ରଥମ ରଥଯାତ୍ରା ଏବଂ ଅନେକ କିଛି ଆଶା ରହିଛି। ପୂର୍ବ ସରକାରରେ ଆପଣ ମନେ ଅଛି, ଆପଣ ଅନେକ ଥର ଯାଇକି ପୂର୍ବ ମୁଖ୍ୟମନ୍ତ୍ରୀ ଦେଖା କରିକି ଅନେକ କିଛି ଦାବି ଜଣାଉଥିଲେ, ଅନେକ କିଛି ପ୍ରସ୍ତାବ ରଖୁଥିଲେ। ଆପଣଙ୍କର କ'ଣ ଆଶା ଅଛି ନୂଆ ସରକାରଙ୍କ ଠାରୁ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ତ ବହୁତ ଭିନ୍ନ ଭିନ୍ନ କ୍ଷେତ୍ରରେ ସେବାର କାର୍ଯ୍ୟ ରହୁଛି। ଏଗ୍ରିକଲଚର କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରଗତି କାର୍ଯ୍ୟ। ଗଜପତିଙ୍କର ଯୋଗଦାନ ରହୁଛି ମୁଖ୍ୟତଃ ଶ୍ରୀମନ୍ଦିରକୁ ନେଇକି, ଜଗନ୍ନାଥ ସଂସ୍କୃତିକୁ ନେଇକି ବା ଆଧ୍ୟାତ୍ମିକ କ୍ଷେତ୍ରକୁ ନେଇକି। ଆଉ ସେଥିରେ ଆମେ ଯାହା ଦେଖିଲୁ, ପୂର୍ବ ରାଜ୍ୟ ସରକାରଙ୍କର ଯେଉଁ ସମୟ ଥିଲା 5 ବର୍ଷ, ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ରର ଉନ୍ନତି ପାଇଁ ଅନେକ ଯୋଜନା ହାତକୁ ନିଆଗଲା। ଆଉ କେବଳ ଶ୍ରୀକ୍ଷେତ୍ର ନୁହଁ, ଓଡ଼ିଶାର ଅନେକ ପ୍ରାଚୀନ ଆଉ ମହାନ ମୂଳ ପୀଠମାନଙ୍କର ମଧ୍ୟ ଉନ୍ନତି କରାଗଲା। ସମଲେଶ୍ୱର କୁହନ୍ତୁ, ତାରାତାରିଣୀ କୁହନ୍ତୁ ଇତ୍ୟାଦି, ଲିଙ୍ଗରାଜ ମନ୍ଦିର କୁହନ୍ତୁ। ଶ୍ରୀକ୍ଷେତ୍ରର ଅନେକ ଯୋଜନା ହାତକୁ ନିଆଗଲା। ସେଥିରେ ଶ୍ରୀମନ୍ଦିର ପରିକ୍ରମା ଥିଲା ମୁଖ୍ୟ, ଯେଉଁଟା ସମସ୍ତେ ପ୍ରଶଂସା କରୁଛନ୍ତି, ତାହା ନିତ୍ୟାନ୍ତ ଆବଶ୍ୟକ ଥିଲା। ସେଥିରେ ବି ଆଉ ଯାହା କିଛି କାମ ବାକି ରହିଛି, ଆମେ ଆଶା କରିବା ବର୍ତ୍ତମାନ ସରକାର ତାକୁ ପୂରଣ କରିବେ।
ଏଇଠି ଗୋଟିଏ କଥା ଆସୁଛି ଯେ ଯେତେବେଳେ କି ଯେହେତୁ ଇଏ ନିର୍ବାଚନ ସମୟରେ ଗୋଟେ ପ୍ରଶ୍ନ କରାଯାଇଥିଲା ଯେ ଚାରିଦ୍ୱାର ଆମେ ଶପଥ ନେବାର 6 ଘଣ୍ଟା ଭିତରେ ଖୋଲିବୁ ବୋଲି, ଚାରିଦ୍ୱାର ଖୋଲି ଦିଆଗଲା, ତାର ସୁଫଳ ମଧ୍ୟ ଅନେକ ମାତ୍ରାରେ ଦେଖିବାକୁ ମିଳୁଛି। କିନ୍ତୁ ଭିତରେ ଯେଉଁ ଭିଡ଼, ଖାସ କରିକି ଯଦି ଦେଖିବା ତାହେଲେ ଆପଣ ବାହାର କାଠ ପାଖେ କୁହନ୍ତୁ କିମ୍ବା ସାତ ପାହାଚଠୁ ନେଇକି କୁହନ୍ତୁ, ତାକୁ କେମିତି ଶୃଙ୍ଖଳିତ କରାଯିବ, ସେ ଏକ ବଡ଼ ସମସ୍ୟା ଭାବେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ଦେଖନ୍ତୁ, ଚାରି ଦ୍ୱାର ଯେତେବେଳେ ଅଛି, ଦ୍ୱାର ବନ୍ଦ ହେବାର ଆବଶ୍ୟକତା ନାହିଁ। କୌଣସି କାରଣରୁ ବନ୍ଦ ହେଇପାରେ ଟେମ୍ପୋରାରିଲି, ଯେମିତି କରୋନା ପାଇଁ ବନ୍ଦ କରାଗଲା। ତାପରେ ପରିକ୍ରମାର ଯେଉଁ ନିର୍ମାଣ କାମ ଚାଲିଥିଲା, ସେଥିପାଇଁ କିଛି ଦ୍ୱାର ବନ୍ଦ କରାଗଲା। କିନ୍ତୁ ଦ୍ୱାର ତ ରହିଛି ପ୍ରବେଶ ପାଇଁ ଆଉ ଯିବା ଆସିବା ପାଇଁ। କିନ୍ତୁ କେଉଁ ଦ୍ୱାରରେ ପ୍ରବେଶ ହେବ, କେଉଁ ଦ୍ୱାରରୁ ଭକ୍ତମାନେ ବାହାରିବେ, କେଉଁ ଦ୍ୱାରରୁ ସେବକମାନେ ଆସିବେ କି ଅନ୍ୟ ବୟସ୍କ ଚ୍ୟାଲେଞ୍ଜଡ ଭକ୍ତମାନେ ଆସିବେ, ଆଉ ତାର କ'ଣ ରେଗୁଲେସନ୍ ହେବ। ଯଦି ବିନା ରେଗୁଲେସନ୍ ଆମେ ଭକ୍ତମାନଙ୍କୁ ଛାଡ଼ିବା, ତାହେଲେ ସମସ୍ୟା ନିଶ୍ଚିତ ଭାବରେ ସୃଷ୍ଟି ହେବ। ସେମିତି ବି ଆମେ ଯଦି ଦେଖିବା, ସମହାଉ ଆମର କରୋନା ଭାଇରସ୍ ସମୟ ପରେ ଭକ୍ତମାନଙ୍କର ସଂଖ୍ୟା ବହୁତ ବଢ଼ି ଚାଲିଛି, ଆଉ ପରିକ୍ରମା ଉନ୍ମୋଚନ ହେଲା ପରେ ଆହୁରି ବଢ଼ି ଚାଲିଛି, ଯେଉଁଟାକି ପୂର୍ବରେ ଆମେ ପୂର୍ବ ବର୍ଷମାନଙ୍କରେ ଆମେ ଦେଖୁନଥିଲୁ। ସାଧାରଣ ଦିନମାନଙ୍କରେ ବହୁତ ଭିଡ଼, ଆଉ ଶନିବାର ରବିବାର ତ ଅସମ୍ଭାଳ ଭିଡ଼। କିନ୍ତୁ ଆପଣଙ୍କର ମନ୍ଦିର ଭିତରେ ସ୍ଥାନ ସୀମିତ, ବିଶେଷ କରି ନାଟ ମଣ୍ଡପ ଆଉ ଜଗମୋହନ, ଯେଉଁଠି ପ୍ରବେଶ କଲେ ମହାପ୍ରଭୁଙ୍କ ଦର୍ଶନ ହେଇପାରେ, ଆହୁରି ସୀମିତ ସଂକୀର୍ଣ୍ଣ ଜାଗା। ତେଣୁ ସେଠି କେମିତି ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ, ଇଏ ଗୋଟେ ମୂଳ ଜଟିଳ ପ୍ରଶ୍ନ ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖରେ ଅଛି। ୟା ଉପରେ ବାରମ୍ବାର ମ୍ୟାନେଜିଂ କମିଟିରେ ଆଲୋଚନା ହେଇଛି। ଆଉ ଆମେ ଆଶା କରୁ ଯେ ଆମର ନୀଳାଦ୍ରି ବିଜେ ପରେ ପରେ ପ୍ରଶାସନ ୟାର ଗୋଟେ ଉତ୍ତମ ବ୍ୟବସ୍ଥା କରିବେ। ଏଟା ନିହାତି ଦରକାର ହେଉଛି।
ଏବଂ ଯେଉଁଠି ମଧ୍ୟ ଯେଉଁ ଦ୍ୱାର ଦେଇକି ପ୍ରବେଶ କରାଯିବ, ସେଠି କିଛି କଣ୍ଟ୍ରୋଲ ରୁମ୍ ଭଳିଆ ବ୍ୟବସ୍ଥା କରାଯିବା, ଗୋଟେ ଫେଜ୍ ଲୋକଙ୍କୁ ଛାଡ଼ିବା, ଭିଡ଼ ନିୟନ୍ତ୍ରଣ ପାଇଁ ଗୋଟେ SOP ଭଳି ବ୍ୟବସ୍ଥା ନିୟମିତ ରହିବା ଦରକାର।
ହଁ, ସେଥିପାଇଁ ପୂର୍ବ ସରକାରଙ୍କ ସମୟରେ ଯେଉଁ ଆଲୋଚନା ସବୁ ହେଇଥିଲା, ସେଠି ଅନେକ ଏକ୍ସପର୍ଟସ୍ ମାନେ, ତାଙ୍କର କନସଲଟାଣ୍ଟସ୍ ମାନେ, ଯେଉଁମାନେ କ୍ରାଉଡ଼ ମ୍ୟାନେଜମେଣ୍ଟ କରନ୍ତି, ସିକ୍ୟୁରିଟି ଆସ୍ପେକ୍ଟ ଦେଖନ୍ତି, ସେମାନେ ସବୁ ତାଙ୍କର ମତାମତ ଦେଇଥିଲେ। ଆଉ ତା ପୂର୍ବରୁ ଜଷ୍ଟିସ୍ BP Das commission ମଧ୍ୟ ଏ ସିକ୍ୟୁରିଟିକୁ ନେଇକି, ବିଶେଷ କରି ସିକ୍ୟୁରିଟି ପ୍ଲସ୍ ଭକ୍ତମାନଙ୍କର ସୁବିଧା ଦର୍ଶନ ନେଇକି ସେ ବହୁତ ତର୍ଜମା କରିଥିଲେ ଆଉ ତାଙ୍କ ରିପୋର୍ଟ ବି ଲେଖିଛନ୍ତି। ସେ ଅନୁସାରେ ପୂର୍ବ ସରକାରରେ ଗୋଟେ ଯୋଜନା ଥିଲା, ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର, ଶ୍ରୀମନ୍ଦିରର ସିଂହଦ୍ୱାର ନିକଟ, ଆମର 75 ମିଟର ବାହାରେ। 75 ମିଟର ଭିତରେ ପ୍ରଥମ ପ୍ରସ୍ତାବ ଥିଲା, ଯେଉଁଟାକି ASI ରାଜି ହେଲା ନାହିଁ, କାରଣ ସେଟା NMA actor ବ୍ୟତିକ୍ରମ କରୁଥିଲା। ତେଣୁ ସେଇଟାକୁ ସେଠୁ ଘୁଞ୍ଚାଇ ବର୍ତ୍ତମାନ 75 ମିଟର ବାହାରେ ଯୋଜନା ରଖାଯାଇଛି ଆଉ NMA ମଧ୍ୟ ଆପ୍ରୁଭାଲ୍ ଦେଇଛନ୍ତି।
ମାନେ ବଡ଼ ରିସେପସନ୍ ସେଣ୍ଟର ବୋଲି।
ରିସେପସନ୍ ସେଣ୍ଟର, ଯେଉଁ ଭିତରେ 3000 4000 ଭକ୍ତ ଆରାମରେ ରହିପାରିବେ, ସେଠି ସବୁ ପ୍ରକାର ସୁବିଧା ରହିବ, ସେଠି କ୍ଲୋକ୍ ରୁମ୍ ରହିବ, ଆଉ ସେଇଠୁ ସେମାନେ ସବୁ ସ୍କ୍ରିନିଂ ହେଇକି ସିକ୍ୟୁରିଟି ଦୃଷ୍ଟିରୁ ମନ୍ଦିରକୁ ପ୍ରବେଶ କରିବେ ପର୍ଯ୍ୟାୟକ୍ରମେ, ଯେମିତି ଭିତରେ ବେଶୀ ଭିଡ଼ ହେବ ନାହିଁ। ତାପରେ ଆଉ ଗୋଟେ ଯୋଜନା ହେଉଛି ଯେ ଏଇ ଯେଉଁ ରିସେପସନ୍ ସେଣ୍ଟର ଭିତରେ ସ୍ଲଟ୍ ୱାଇଜ୍ ଏଣ୍ଟ୍ରି ହେବ। ଆପଣ ମୋବାଇଲରେ ଯଦି ଯିବାକୁ ଚାହୁଁଛନ୍ତି ମନ୍ଦିରଟା, ମୁଁ ଅବିକା ଫାଇନାଲ୍ ହେଇନାହିଁ, କିନ୍ତୁ ପ୍ରସ୍ତାବ ଦିଆହେଇଛି ଯେ ଆପଣ ଯିବାକୁ ଚାହୁଁଛନ୍ତି ମନ୍ଦିର, ଆପଣ କାହିଁକି ଯାଇକି ଲାଇନ୍ରେ ଛିଡ଼ା ହେବେ ଯେତେବେଳେ ଜାଣିଛନ୍ତି ଯେ ଆପଣଙ୍କୁ ଦର୍ଶନ ପାଇଁ 3 ଘଣ୍ଟା ଛିଡ଼ା ହେବାକୁ ହେବ? ତେଣୁ ମୋବାଇଲରେ ଆପଣ ସ୍ଲଟ୍ ନେଇଯିବେ, ଅମୁକ ସମୟରେ ଦର୍ଶନ ପାଇଁ ଆପଣ ଚାହୁଁଛନ୍ତି, ସ୍ଲଟ୍ ଆପଣଙ୍କୁ ମିଳିଯିବ। ଧରନ୍ତୁ ଆପଣ 10ଟା ବେଳକୁ ଚାହୁଁଛନ୍ତି, 10ଟା ବେଳକୁ ପୁରା ଫିଲ୍ଅପ୍ ହେଇଯାଇଛି, ଆପଣଙ୍କୁ ଗୋଟେ ବେଳକୁ ଦେଲା। ତାହେଲେ ଆପଣ ବାହାରେ ବୁଲାବୁଲି କରିବେ, ଅନ୍ୟ ସବୁ ଦର୍ଶନ କରିବେ, ଆଉ ଠିକ୍ ସମୟରେ ରିସେପସନ୍ ସେଣ୍ଟର ଭିତରକୁ ଆପଣଙ୍କୁ ଏଣ୍ଟ୍ରି ହେବ।
ମୋବାଇଲ ଆପ୍ଲିକେସନରେ, ଆପ୍ ରିଜର୍ଭେସନ ଆଗୁଆ କରାଯାଇପାରିବ ଦର୍ଶନ ପାଇଁ।
ବିଭିନ୍ନ ସମୟରେ entry into the reception center. So ସେଇଠୁ ଆପଣଙ୍କ ରେଗୁଲେସନ୍ ହେଇଯିବ। ତେଣୁ ଆପଣ ଲାଇନ୍ରେ ଛିଡ଼ା ହେବା ଦରକାର ନାହିଁ। ଆପଣ ଯେଉଁ ଆପଣଙ୍କ ସ୍ଲଟ୍ର ସମୟ ଅଛି, ସେ ସମୟରେ ଆପଣ ରିସେପସନ୍ ସେଣ୍ଟର ଏଣ୍ଟ୍ରି କଲେ, ତା ଭିତରେ ସବୁ ପ୍ରକାର ସୁବିଧା ଅଛି, ସେଇଠୁ ଆପଣ ଯିବେ ଦର୍ଶନ ପାଇଁ। ତେଣୁ ଏଇଭଳିଆ ସବୁ ଯୋଜନା ହେଉଛି, ଯେଉଁଟାକି ଆମର ନିର୍ବାଚନ ପାଇଁ, ଇଲେକ୍ସନ୍ ପାଇଁ କାମଟା ବର୍ତ୍ତମାନ ମଝିରେ ଟିକେ ବିଳମ୍ବିତ ହେଇଯାଇଛି। କିନ୍ତୁ ଅବିକା ଆମ ନୂଆ ସରକାର ଆସିଛନ୍ତି। ଆମେ ଆଶା କରୁ ଯେ ଯାହା ଯାହା ସବୁ ଯୋଜନା ହେଇଥିଲା, ବିଶେଷ କରି ଭକ୍ତମାନଙ୍କର ସୁବିଧାରେ ଦର୍ଶନ ଯେଉଁ ବ୍ୟବସ୍ଥା ନୂତନ ଭାବରେ ଆମକୁ ସବୁ ନୂତନ ଭାବରେ ଚିନ୍ତା କରିବାକୁ ହେଉଛି, କାରଣ ଏଇଭଳିଆ ଭିଡ଼ ଆଗରୁ ହେଉନଥିଲା।
ଆଜ୍ଞା ମହାରାଜ, ଏଇ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ କଥା ଶ୍ରୀମନ୍ଦିର ସଂସ୍କାର ପରେ ବ୍ୟବସ୍ଥା କରାଗଲା, ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ରହିବେ, ବର୍ତ୍ତମାନ ଟିକେ ତା ବ୍ୟତିକ୍ରମ ଘଟିଛି।
ଏ ହେଉଛି ବୋଧେ ଆମର ଯେଉଁ ଇଲେକ୍ସନ୍ ପାଇଁ ଟିକେ ଜିନିଷଟା ସ୍ଥିର ଭାବରେ, ସ୍ଥାୟୀ ଭାବରେ ବ୍ୟବସ୍ଥିତ ହେଇପାରିନାହିଁ। କିନ୍ତୁ ଆପଣ ଯେଉଁ ଆଜି କଥାଟା କହିଲେ, ସେଇଟା ସୁପ୍ରିମକୋର୍ଟ କହିଛନ୍ତି ମୃଣାଳିନୀ ପାଢ଼ୀ କେସ୍ରେ। ଆଉ ପୂର୍ବ ସରକାର ମଧ୍ୟ ସ୍ଥାୟୀ ମୁଖ୍ୟ ପ୍ରଶାସକ ଦେଇଥିଲେ, କିନ୍ତୁ ଇଲେକ୍ସନରେ ଯେଉଁ ଟ୍ରାନ୍ସଫର ଇତ୍ୟାଦି ସବୁ ହେଲା, ସେଥିରେ ପୁଣି ଏଇଟା ଟିକେ ସମସ୍ୟାରେ ପଡ଼ିଯାଇଛି।
ସେ କିଏ ମୁଖ୍ୟ ପ୍ରଶାସକ ହେବେ? ବହୁତ ଲୋକ କହୁଛନ୍ତି ସେ ଓଡ଼ିଆ ହେଇଥିବା ଦରକାର, ତାଙ୍କର ଜଗନ୍ନାଥଙ୍କ ପ୍ରତି ସେତିକି ଭକ୍ତିଭାବ ଥିବା ଦରକାର, ନା କି ଖାଲି କେବଳ ପ୍ରଶାସନିକ ପ୍ରକ୍ରିୟା ଭିତରେ ଗୋଟେ ଟ୍ରାନ୍ସଫର ପୋଷ୍ଟିଂ ହେଇଯାଉ ବୋଲି।
ମୁଖ୍ୟ ପ୍ରଶାସକଙ୍କ ନିଯୁକ୍ତି ରାଜ୍ୟ ସରକାର କରନ୍ତି, କିନ୍ତୁ ଆମର ସଦାବେଳେ ନିବେଦନ ଥାଏ, ଯାହା ଆପଣ କହିଲେ, ଦୁଇଟି ଜିନିଷ। ଗୋଟେ ହେଉଛି ପ୍ରଶାସନିକ ଦକ୍ଷତା, ଆଉ ଦ୍ୱିତୀୟ ହେଉଛି ମହାପ୍ରଭୁଙ୍କ ପ୍ରତି ଭକ୍ତି ସମର୍ପଣ। ଏ ଦୁଇଟା ଜିନିଷ ଥିଲେ ଶ୍ରୀମନ୍ଦିରର ପରିଚାଳନା ଉତ୍ତମ ଭାବରେ ହେଇପାରିବ।
ଗଜପତି ମହାରାଜ, ଏ ଭିତରେ ସବୁଠାରୁ ବଡ଼ ପ୍ରସଙ୍ଗ ଯାହା ନିର୍ବାଚନ ସମୟରୁ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି, ରତ୍ନଭଣ୍ଡାର କେବେ ଖୋଲାଯିବ, ତାର ଗଣତି କେମିତି କରାଯିବ? ଯଦି ଆପଣ ମନେ ଥିବ, 2018 ମସିହା ସେ ସମୟରେ, ତା ପରବର୍ତ୍ତୀ ସମୟରେ ରିପୋର୍ଟ ସାମ୍ନାକୁ ଆସିଲା, ଯାହା ମଧ୍ୟ ଆମେ ସ୍କ୍ରିନ୍ରେ ଦେଖାଉଛୁ, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଭିତର ରତ୍ନ ଭଣ୍ଡାର ଏବଂ ବାହାର ରତ୍ନ ଭଣ୍ଡାର ଉଭୟ ଅତି ବିପଦ ସଂକୁଳ ଅବସ୍ଥାରେ ରହିଛି। କେଉଁଠି ଉଲ୍ଲେଖ ଅଛି ସେ ସମୟରେ ଯାହା ଯେଉଁମାନେ ଯାଇକି ଦେଖିକି ଆସିଥିଲେ, କେଉଁଠି ବିମ୍ ଖସି ପଡ଼ିଛି, କେଉଁଠି ପଥର ଖସିଛି, ପାଠ କେଉଁଠି ଫାଟ ହୋଇଛି, କେଉଁଠି କାନ୍ଥ ଓଦା ହେଇଛି। ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ ମରାମତି ତୁରନ୍ତ ଦରକାର ଏବଂ ତା ସହିତ ଯେହେତୁ ଆକ୍ଟରେ ମଧ୍ୟ ଅଛି 3 ବର୍ଷ ଥରେ ଇନଭେଣ୍ଟୋରୀ।
ପ୍ରଥମରେ ଆକ୍ଟରେ ନାହିଁ 3 ବର୍ଷର ଇନଭେଣ୍ଟରୀ, ଆକ୍ଟରେ କୌଣସି ଏମିତି ବ୍ୟବସ୍ଥା ନାହିଁ। ଦ୍ୱିତୀୟ ହେଉଛି ଆମର 2018 ମସିହାରେ ରତ୍ନଭଣ୍ଡାର ବାହାର ଭଣ୍ଡାର ଭିତରକୁ ପ୍ରବେଶ କଲେ ଆମର ଟିମ୍, ଇନକ୍ଲୁଡ଼ିଂ ASI team, କିନ୍ତୁ ଭିତର ଭଣ୍ଡାରକୁ ଯାଇପାରିଲେ ନାହିଁ, କାରଣ ସେ ଗ୍ରିଲ୍ ଗେଟ୍ ଯେଉଁ ଅଛି ତା'ର ଚାବି ଠିକ୍ ଭାବରେ କାମ କଲା ନାହିଁ, ତାଲା ଫିଟିଲା ନାହିଁ। କିନ୍ତୁ ସେମାନେ ତାଙ୍କର ଯେଉଁ ସର୍ଚ୍ଚ ଲାଇଟ୍ ଆଣିଥିଲେ ASI team, search ଲାଇଟ୍ରେ ସେମାନେ ଯାହା ଦେଖିଲେ, ବିମ୍ ଖସିବା କଥା ମୁଁ ଶୁଣି ନାହିଁ, ବୋଧେ ସେମିତି ହେଇନାହିଁ। କିନ୍ତୁ ଅଛି?
ସେ ରିପୋର୍ଟରେ କିନ୍ତୁ ଉଲ୍ଲେଖ ଅଛି। ଆଜ୍ଞା।
ଆଚ୍ଛା, ମୁଁ ସେଟା ରିପୋର୍ଟଟା ମୋ ପାଖକୁ ଆସିନି, କିନ୍ତୁ ମୁଁ ଯାହା ଶୁଣିଲି ଯେ କିଛି କ୍ରାକ୍ସ ସେମାନେ ଦେଖିଲେ ଆଉ କିଛି ମଏଶ୍ଚର ଆସିବାଟା ଦେଖିଲେ, ଅର୍ଥାତ୍ ବର୍ଷା ସମୟରେ ବୋଧେ ପାଣି ସେଠି ପ୍ରବେଶ କରୁଥାଇପାରେ। ସେ ଯାହା ହଉ, ମ୍ୟାନେଜିଂ କମିଟି ସ୍ତରରେ ଆଉ ମୁଁ ବ୍ୟକ୍ତିଗତ ଭାବରେ ଅନେକ ବର୍ଷ ହେଲାଣି କହି ଆସୁଛି ଯେ ରତ୍ନଭଣ୍ଡାର ଖୋଲାଯାଇ ତା'ର ମରାମତି ଏବଂ ସମଗ୍ର ଅଳଙ୍କାରର ଇନଭେଣ୍ଟ୍ରି, ଏ ଦୁଇଟି ଜିନିଷ ନିହାତି ଦରକାର ଅଛି। କାରଣ ଗତ ଇନଭେଣ୍ଟ୍ରି 1978ରେ ହେଇଥିଲା, 45 ବର୍ଷ ହେଇଗଲାଣି। It is too long
time. ଦିନ ଲାଗିଥିଲା ବୋଲି କୁହାଯାଉଥିଲା, ତ ସେମିତି
ସମୟ ଲାଗିବ, ସମୟ ଲାଗିବ। ଆଉ ଏଇ ରତ୍ନଭଣ୍ଡାରର ମାନେ ସୁରକ୍ଷା ଏବଂ ଯତ୍ନରେ ସବୁ ରତ୍ନକୁ ରଖିବା ହେଉଛି ମ୍ୟାନେଜିଂ କମିଟିର ଦାୟିତ୍ୱ। କିନ୍ତୁ ଭିତର ରତ୍ନଭଣ୍ଡାର ଖୋଲିବାକୁ ହେଲେ ରାଜ୍ୟ ସରକାରଙ୍କର ଅନୁମତି ଦରକାର। ବିନା ରାଜ୍ୟ ସରକାରଙ୍କର ଅନୁମତି ତାକୁ ଖୋଲିପାରିବା ନାହିଁ। ତେଣୁ 2018 ମସିହାର ଅନୁମତି ଆଣିକି ସେ ପ୍ରୟତ୍ନ ଚେଷ୍ଟା ହେଇଥିଲା। ଆଉ ବର୍ତ୍ତମାନ ଆମର ମ୍ୟାନେଜିଂ କମିଟି ସ୍ପଷ୍ଟ ନିଷ୍ପତ୍ତି ନେଇସାରିଛନ୍ତି, ଅଗଷ୍ଟ 2023 ଅଗଷ୍ଟ ମାସରେ ଯେଉଁ ଆମର ମ୍ୟାନେଜିଂ କମିଟି ମିଟିଂ ହେଲା, ବାରମ୍ବାର ତ ରତ୍ନଭଣ୍ଡାର ବିଷୟରେ ଆଲୋଚନା ହେଉଛି, କିନ୍ତୁ ସେଇଠି ସ୍ପଷ୍ଟ ମତ ନିଆଗଲା ଯେ ରତ୍ନଭଣ୍ଡାର ଖୋଲିବାକୁ ହେଲେ ମରାମତି ପାଇଁ ଏବଂ ଗଣତି ପାଇଁ ରଥଯାତ୍ରା ପରେ ମହାପ୍ରଭୁ ଯେଉଁ ବିଜେ କରୁଛନ୍ତି ଗୁଣ୍ଡିଚା ମନ୍ଦିର, ସେଇଟା ହେଉଛି ପ୍ରଶସ୍ତ ସମୟ। କାରଣ ରତ୍ନଭଣ୍ଡାରର ସ୍ଥାନ, ତାର ଯେଉଁ ଲୋକେସନ୍ ହେଉଛି ଆମର ଜଗମୋହନକୁ ଲାଗିକି, ଆଉ ଜଗମୋହନ ହେଉଛି ଗର୍ଭଗୃହ ସନ୍ନିକଟ। ତେଣୁ ମହାପ୍ରଭୁଙ୍କ ନୀତି କୁହନ୍ତୁ ବା ଭକ୍ତମାନଙ୍କର ଦର୍ଶନ କୁହନ୍ତୁ, ସେଇଠି ହେଉଛି ଜଗମୋହନ ଭିତର କାଠ ପାଖରେ। ଯଦି ଆମେ ସାଧାରଣ ଦିନମାନଙ୍କରେ କରିବା, ଯେତେବେଳେ ନୀତି ଚାଲିଛି, ମହାପ୍ରଭୁଙ୍କର ଦର୍ଶନ ଚାଲିଛି, ତାହେଲେ ଉଭୟ ନୀତି ଆଉ ଦର୍ଶନରେ ବ୍ୟାଘାତ ଆସିବ। ଆମ ପ୍ରତ୍ୟେକ ବର୍ଷ ଏଇ ଯେଉଁ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ସମୟ ଥାଏ, ଶ୍ରୀମନ୍ଦିରର ଅନୁଧ୍ୟାନ, କନଜରଭେସନ୍, ରିପେୟାର କାର୍ଯ୍ୟକ୍ରମ ଏଏସ୍ଆଇ ଦ୍ୱାରା ପ୍ରତ୍ୟେକ ବର୍ଷ। ତେଣୁ ଆମର ମିଟିଂରେ ଯିଏ ଆମର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଅଛନ୍ତି, ସେ ଆମର ସଦସ୍ୟ, ସେ ନିଜେ ପ୍ରସ୍ତାବ ଦେଲେ ଯେ ସେଇ ସମୟରେ ଆମେ ତାକୁ ରିପେୟାର କରିବା ଆଉ ସେଇ ସମୟରେ ମଧ୍ୟ ଏଇ ଇନଭେଣ୍ଟ୍ରି କାମ ହେଇପାରିବ। ତେଣୁ ମ୍ୟାନେଜିଂ କମିଟି ଦୁଇଟି ଭିନ୍ନ ଭିନ୍ନ ଭାବରେ ୟାକୁ ଦେଖିଲା। ରିପେୟାର ଅଲଗା, ଇନଭେଣ୍ଟ୍ରି ଅଲଗା। ରିପେୟାରଟା ଆମର ଯେଉଁ ଏଗ୍ରିମେଣ୍ଟ ହେଇଛି ଏଏସ୍ଆଇ ସହିତ 1971 ସମୟରୁ, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଏଏସ୍ଆଇର। ତେଣୁ ତାଙ୍କୁ ଦାୟିତ୍ୱ ଦିଆଗଲା ଯେ ଯେମିତି ମହାପ୍ରଭୁ ବିଜେ କରିବେ ଗୁଣ୍ଡିଚା ମନ୍ଦିରକୁ, ଆପଣ ଡେ ଆଣ୍ଡ ନାଇଟ୍ ୱାର୍ ଫୁଟିଂରେ ବିଭିନ୍ନ ସିଫ୍ଟ ଲଗେଇକି ଆମକୁ ନୀଳାଦ୍ରି ବିଜେ ପୂର୍ବରୁ ୟାକୁ ମରାମତି କରିକି ଦିଅନ୍ତୁ। That is the target. ହେଇଗଲା, ବହୁତ ଭଲ। ଯଦି ହେଇପାରିଲା ନାହିଁ, ସେମାନେ ସମ୍ପୂର୍ଣ୍ଣ ଚେଷ୍ଟା କଲେ, ତାହେଲେ ମହାପ୍ରଭୁ ନୀଳାଦ୍ରି ବିଜେ ପରେ ଆମକୁ ଟାଇମ୍ ଆଲୋକେଟ୍ କରିବାକୁ ହେବ, ଯେମିତି ମହାପ୍ରଭୁଙ୍କ ନୀତି ଦର୍ଶନରେ ଅସୁବିଧା ନ ହୁଏ ଆଉ ଏମାନଙ୍କର କାମ ବି କେମିତି ହେଇପାରିବ।
ତ ମାନେ ମରାମତି ଗଣତି ଏକାଠି ହେଇପାରିବନି?
ନା, ଏକାଠି ଆରମ୍ଭ ହେବ, ଏକାଠି ଆରମ୍ଭ ହେବ। କାରଣ ମରାମତି କେତେବେଳେ ହେବ? ଯେତେବେଳେ ଆପଣଙ୍କର ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଅଛି ତାକୁ ଅନ୍ୟ ସ୍ଥାନକୁ। ତେଣୁ ଆମର ପ୍ରସ୍ତାବ ହେଲା ଯେ ମ୍ୟାନେଜିଂ କମିଟିର ଯେ ରାଜ୍ୟ ସରକାର ଗୋଟେ ହାଇ ଲେଭେଲ୍ କମିଟି କରନ୍ତୁ, ଏଇ ଯେଉଁ ସିଫ୍ଟିଂ ହେବ ଜୁଏଲାରୀ, ଅଳଙ୍କାର ଗୋଟେ ସୁରକ୍ଷିତ ସ୍ଥାନକୁ, କେଉଁ ସ୍ଥାନ, ତାକୁ ସୁରକ୍ଷା କେମିତି ଦିଆଯିବ, ଆଉ ସେଠି ଇନଭେଣ୍ଟ୍ରି କେମିତି କେଉଁ ପ୍ରୋସେସ୍ରେ କରାଯିବ, ଆଉ କିଏ କିଏ ସେଥିରେ ଇନଭଲ୍ଭ ହେବେ, ସେଥିପାଇଁ ଏସବୁ ଯେଉଁ ତାର ମୋଡସ୍ ଅପରେଣ୍ଡି, ତାର SOP ସ୍ଥିର କରିବା ପାଇଁ ଆଉ ତାକୁ ତଦାରଖ କରିବା ପାଇଁ ଗୋଟେ ହାଇ ଲେଭେଲ୍ କମିଟି, ଗୋଟେ ରିଟାୟାର୍ଡ଼ ବା ମାନେ working justice of the Supreme Court or High Court ଏଇ ପ୍ରସ୍ତାବଟା ମ୍ୟାନେଜିଂ କମିଟି ଦେଲେ ରାଜ୍ୟ ସରକାରକୁ।
ଅଧ୍ୟକ୍ଷତାରେ ହେଇଛି।
ରାଜ୍ୟ ସରକାର ମାର୍ଚ୍ଚ ମାସରେ ନୋଟିଫିକେସନ୍ କାଢ଼ିଲେ। ଏଇ ମାର୍ଚ୍ଚ ମାସରେ ଜଷ୍ଟିସ୍ ପଶାୟତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କଲେ, ଯେଉଁଥିରେ ଆମର ମ୍ୟାନେଜିଂ କମିଟି ସଦସ୍ୟ ବି ଅଛନ୍ତି ଆଉ ASI ବି ଅଛନ୍ତି, ଗଜପତିଙ୍କର ବି ଜଣେ ପ୍ରତିନିଧି ଅଛନ୍ତି। ତେଣୁ ଏଇ କମିଟି ବର୍ତ୍ତମାନ ତାଙ୍କର ମିଟିଂ କରିସାରିଛନ୍ତି। ଆଗାମୀ କିଛି ଦିନରେ ସେମାନେ ତାଙ୍କର ମିଟିଂ ଆଉ ଥରେ କରିକି ୟାର ଯେଉଁ ପ୍ରୋସିଜିଅର ସମ୍ପୂର୍ଣ୍ଣ ଭାବରେ ସ୍ଥିର କରିବେ, ଯାହାଦ୍ୱାରା ଆମର ଯେଉଁ ମ୍ୟାନେଜିଂ କମିଟିର ନିବେଦନ ରହିଛି ସରକାରଙ୍କୁ ଯେ ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ବିଜେ କଲେ କାମ ଆରମ୍ଭ ହେବ।
ଅର୍ଥାତ୍ ସମ୍ଭାବନା ଏଥରକ ଅଛି ରଥଯାତ୍ରା ପିରିୟଡ଼ ଭିତରେ?
ଆମେ ସରକାରଙ୍କୁ ନିବେଦନ କରିଦେଇଛୁ, ଆଉ ଏପଟେ ଜଷ୍ଟିସ୍ ପଶାୟତ କମିଟି ତାଙ୍କ କାମ ଆରମ୍ଭ କରିଦେଇଛନ୍ତି, ASI ମଧ୍ୟ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାର ଫାଇନାଲ ନିର୍ଦ୍ଦେଶ ଦେଲେ ସେ ଅନୁସାରେ ରତ୍ନଭଣ୍ଡାର ଖୋଲା ହେବ।
ମହାରାଜ, ଅନେକ ଯେହେତୁ 2024 ମସିହାରେ ପ୍ରାୟ 4 ଦଶନ୍ଧି ପରେ ରତ୍ନଭଣ୍ଡାର ଖୋଲାଯାଇକି ଗଣତି କରାଯିବ ବୋଲି କୁହାଯାଉଛି, ଅନେକ କହୁଛନ୍ତି ଯେ ଆଉ ସେ ପୁରୁଣା ବ୍ୟବସ୍ଥା ଭିତରେ କାଠ ସିନ୍ଦୁକ ଭିତରେ କାହିଁ ରଖାଯିବ, ତାକୁ ଆଇରନ୍ ଚେଷ୍ଟ ଭିତରେ ରଖାଯାଉ। ବର୍ତ୍ତମାନ ସମୟରେ କେମିତି ଅଳଙ୍କାର, ଦୁର୍ମୂଲ୍ୟ ଅଳଙ୍କାର ସୁରକ୍ଷିତ ରହିବ, ତା ପାଇଁ ବର୍ତ୍ତମାନ ଟେକ୍ନୋଲୋଜି ଆଧାରରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଉ।
ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ, କିନ୍ତୁ ଏସବୁ ବ୍ୟବସ୍ଥା ଆମର ନିଶ୍ଚିତ ଭାବରେ ଜଷ୍ଟିସ୍ ପଶାୟତ କମିଟି ଦେଖିବେ। ଆମର ଯାହା, ମୁଁ ତ କେବେ ରତ୍ନଭଣ୍ଡାର ଭିତରକୁ ଯାଇନି, ବାହାର ଭଣ୍ଡାର ଭିତରକୁ ବି ଯାଇନି କି ଭିତର ଭଣ୍ଡାରକୁ ଯାଇନାହିଁ।
ଦୀର୍ଘ 50 ବର୍ଷରୁ ଅଧିକ ସେବା ଭିତରେ ଆପଣଙ୍କୁ କେବେ ସୁଯୋଗ ମିଳେ?
ଆବଶ୍ୟକତା ନାହିଁ। ଆମର ଯେଉଁ ଚାବିଟା ଗଜପତିଙ୍କ ପାଖରେ ଥାଏ, ସେଟା ବାହାର ଭଣ୍ଡାରରେ ଥାଏ। ଯେତେବେଳେ ସୂଚନା ଆସେ, ଆମର ମ୍ୟାନେଜର କି ସେକ୍ରେଟାରୀ ଯାଇକି ତାକୁ ଖୋଲନ୍ତି, ଆଉ ସେମାନେ ଯାହା କୁହନ୍ତି, ଯାହା ଭିତର ଭଣ୍ଡାରରେ ଅଛି, ସେଗୁଡ଼ା ସବୁ ପୁରୁଣା ସମୟରୁ ଯାହା ଯେମିତି ଅଛି ସେମିତି ରଖାହେଇଛି। ଯେତେବେଳେ ଆମର ଗ୍ରାଣ୍ଡଫାଦର ଦାୟିତ୍ୱ ନେଲେ ମୁକୁନ୍ଦ ଦେବଙ୍କଠୁ, ମୁକୁନ୍ଦ ଦେବଙ୍କର ଦେହାନ୍ତ ପରେ, sometime in 1927 or something, ସେତେବେଳେ ଗୋଟେ ଗଣତି ହେଇଥିଲା ଆଉ ସବୁ ଗହଣା ଅଳଙ୍କାର ରଖା ହେଇଥିଲା। ମୁଁ ଭାବୁଛି ଯେମିତି ସେ ସମୟ ରଖାହେଇଛି, ସେମିତି ସବୁ ଅବିକା ମଧ୍ୟ ଅଛି। ତାର କୌଣସି ଆଧୁନିକରଣ, ଆଧୁନିକ ବ୍ୟବସ୍ଥା ଆଉ ସୁରକ୍ଷାର କୌଣସି ଉନ୍ନତିକରଣ କିଛି କରାହେଇନି। ଯାହା ଆଗରୁ ଅଛି ସେୟା।
ନା କି କିଛି ଏପଟ ସେପଟ ହେଇଥିବ?
ନା କିଛି ଏପଟ ସେପଟ। ଚାବି ତ ନାହିଁ, ସେ ତ ବନ୍ଦ ଅଛି। ଆଉ ଚାବି ଖୋଲିବାକୁ ହେଲେ ସେଟା କଲେକ୍ଟରଙ୍କ ପାଖରେ ଚାବି ଥାଏ ଭିତର ଭଣ୍ଡାରର। ରାଜ୍ୟ ସରକାର କହିଲେ ଯାଇକି ସେ ଚାବି ଆସିବ। ତେଣୁ ଭିତର ଭଣ୍ଡାର ଖୋଲାଯାଏ ନାହିଁ। ଯଦି ଖୋଲାଯାଏନି, ଯାହା ଅଛି ସେମିତି ଅଛି। କିନ୍ତୁ ଯାହା ଆମେ ଜାଣିଲୁ ଯେ ପ୍ରଥମ ହେଉଛି ଯେ ଗ୍ରାଣ୍ଡଫାଦର ନେଲା ବେଳକୁ ଗୋଟେ ଲିଷ୍ଟ ହେଇଥିଲା। ତାପରେ ବାପା ଯେତେବେଳେ ହ୍ୟାଣ୍ଡଓଭର କଲେ ସରକାରଙ୍କୁ, ସେତେବେଳକୁ ଲକ୍ଷ୍ମଣ ପଣ୍ଡାଙ୍କର ସମୟରେ ରେକର୍ଡ଼ ଅଫ୍ ରାଇଟ୍ସ ହେଲା। ଲକ୍ଷ୍ମଣ ପଣ୍ଡାଙ୍କ ସମୟରେ ବି ଗୋଟେ ଲିଷ୍ଟ ହେଇଥିଲା, ଯେଉଁଟାକି ରେକର୍ଡ଼ ଅଫ୍ ରାଇଟ୍ସର ଦ୍ୱିତୀୟ ଭାଗରେ ଶେଷ ଆଡ଼କୁ ପୁରା ତାଲିକା ଅଛି, ରତ୍ନ ଭଣ୍ଡାରରେ କ'ଣ କ'ଣ ସେତେବେଳକୁ ଯେତେବେଳେ ରାଜ୍ୟ ସରକାର ହାତକୁ ନେଲେ। ତାପରେ ଆପଣଙ୍କ 1978ରେ ହେଲା। ତେଣୁ ବର୍ତ୍ତମାନ ଜଷ୍ଟିସ୍ ପଶାୟତ କମିଟି ପ୍ରଥମ ଦେଖିବେ ଯେ ସବୁ ଜିନିଷ ସୁରକ୍ଷିତ ଅଛି କି ନାହିଁ, ତାପରେ କେଉଁ କଣ୍ଡିସନରେ ଅଛି, ଆଉ ଯେଉଁ ଇନଭେଣ୍ଟ୍ରି ହେଇଥିଲା, ଧରନ୍ତୁ ଯାହା ରେକର୍ଡ଼ ଅଫ୍ ରାଇଟ୍ସରେ ମୁଁ ଦେଖିଲି ଅମୁକ ମାଣିକ, ସେ ମାନେ ପଥର ଅଛି, ମୂଲ୍ୟବାନ ପଥର, ସେ ମୂଲ୍ୟବାନ ପଥର କ'ଣ, ରୁବି କି ଏମରାଲ୍ଡ କି ଡାଇମଣ୍ଡ, ତାର ବିବରଣୀ ନାହିଁ, ଆଉ କେତେ କ୍ୟାରେଟ୍ର ଆଉ କେଉଁ କ୍ୱାଲିଟିର ଏ ବି ନାହିଁ, ଡିଟେଲିଂ ନାହିଁ। ତେଣୁ ଅବିକା ଯାହା କରାଯିବ, ମୁଁ ଭାବୁଛି ତାକୁ ଭଲକି ଡିଟେଲିଂ କରିକି ପ୍ରପର୍ ଇନଭେଣ୍ଟ୍ରି ୱିଥ୍ ଫଟୋଗ୍ରାଫ୍ସ କରାଯାଉ, ଯାହାଦ୍ୱାରା ଆମେ ବାସ୍ତବରେ ଜାଣିବା ଯେ ଏଇ ଜିନିଷଟି ଅଛି।
ଏବଂ ଏଇ ଏଣ୍ଟାୟାର ପ୍ରକ୍ରିୟାର ଡିଜିଟାଇଜେସନ୍ କରାଯାଉ। ଯେମିତିକି ଗତକାଲି ମଧ୍ୟ ଦେଖିବା ତାହେଲେ ଗୋଟେ କଥା ଏଇ ଭିତରେ ମଧ୍ୟ ଉଠିଛି ମହାରାଜ, ଯେ ଏଥର ଯେହେତୁ ରଥ ଟଣା 2 ଦିନ ହେବ, ଯେତେବେଳେ 71 ମସିହାରେ କ'ଣ ହେଇଥିଲା ବିବରଣୀ ଖୋଜାଗଲା, ପରିଚାଳନା କମିଟି କ'ଣ ହେଇଥିଲା ସେ ବିବରଣୀ ସମ୍ପୂର୍ଣ୍ଣ ମିଳିଲା ନାହିଁ। ତ ଯାହା ଆଲୋଚନା କରାଯାଉ ଛତିଶା ନିଯୋଗ ବୈଠକରେ, ପରିଚାଳନା କମିଟି ବୈଠକରେ ଯାହା ଯାହା ନିଷ୍ପତ୍ତି ନିଆଯାଉ ତାକୁ ଡିଜିଟାଇଜେସନ୍ କରାଯାଉ।
ନା, ଆପଣ ଯାହା କହିଲେ 1971ରେ ଯାହା ହେଇଥିଲା ଯଥେଷ୍ଟ ଆମକୁ ପ୍ରମାଣ ମିଳିଲା, ଯାହାଦ୍ୱାରା ଆମର ନୀତି ସବ୍ କମିଟି ମନ୍ଦିର ପରିଚାଳନାର ଆଉ ଛତିଶା ନିଯୋଗ ଏ ବିଷୟରେ ଆଲୋଚନା କଲେ, ସମ୍ପୃକ୍ତ ସେବକମାନଙ୍କର ମତାମତ ନିଆଗଲା, ଶାସ୍ତ୍ର ମଧ୍ୟ ଦେଖାଗଲା ଏବଂ ସେମାନେ ଦେଖିଲେ ଯେ 1971 ମସିହାରେ ଯାହା ହେଇଥିଲା ରଥଯାତ୍ରାରେ ପାଳନ, ଏ ବର୍ଷ ଆମକୁ ସେୟା ହିଁ କରିବାକୁ ହେବ। କାରଣ 2 ଦିନ ଆମର ଅଣସର ସମୟରେ 2 ଦିନ କ୍ଷୟ ହେଇଯାଉଛି, କମିଯାଉଛି, କିନ୍ତୁ ଅଣସର ଆମେ କମେଇ ପାରିବା ନାହିଁ, ଯାହାଦ୍ୱାରା ଆମର ନବଯୌବନ ଦର୍ଶନ ନେତ୍ର ଉତ୍ସବ ଯେଉଁଟାକି ରଥ ପୂର୍ବ ଦିନ ହୁଏ, ସେଇଟା ରଥ ଦିନ ହିଁ ଆମକୁ କରିବାକୁ ବାଧ୍ୟ ହେଉଛି, କାରଣ ଅଣସର 15 ଦିନ କମେଇ ହେବ ନାହିଁ, ତାକୁ ପୁରା ପୁରା ପାଳନ କରିବାକୁ ହେବ। ତେଣୁ ଏ ବର୍ଷ ଗୋଟେ ବଡ଼ ଚ୍ୟାଲେଞ୍ଜ ଶ୍ରୀମନ୍ଦିର ପ୍ରଶାସନ ପାଇଁ, ସେବକମାନଙ୍କ ପାଇଁ। ଗତ କାଲି ଆମର ପରିଚାଳନା କମିଟିରେ ଏସବୁ ଆଲୋଚନା ହେଲା, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଯେହେତୁ
ଫର୍ଦର ଏ ବିବରଣୀକୁ ଡିଜିଟାଇଜେସନ୍ କରାଯିବ।
ହଁ, ସେଟା ବି ନିଷ୍ପତ୍ତି ହେଇଛି, କିନ୍ତୁ ଏଇଟା ମୁଁ କହିଦେଉଛି, ଏଇଟା ଯେହେତୁ ସମସ୍ତେ ଜାଣିବା କଥା ଯେ ଯେହେତୁ ଗୋଟିଏ ଦିନରେ ଠାକୁରଙ୍କର ତାଟି ଫିଟିବ, ରାତି 2ଟା ବେଳକୁ ପ୍ରାୟ ତାଟି ଫିଟିବ, 1 2ଟା ବେଳକୁ ତାଟି ଫିଟିବ, ଯେଉଁଟା 24 ଘଣ୍ଟାରୁ ଆଗକୁ ମାନେ ପୂର୍ବରୁ ହେଇଥାନ୍ତା। ତାଟି ଫିଟିଲା ମାତ୍ରକେ ମହାପ୍ରଭୁଙ୍କ ନବଯୌବନ ଆଉ ନେତ୍ର ଉତ୍ସବ, ସେତେବେଳକୁ ଆଉ କାହାକୁ ମାନେ ଭକ୍ତମାନଙ୍କର ଆଗମନ ହେଇପାରିବ ନାହିଁ, ଭକ୍ତମାନଙ୍କ ଦର୍ଶନ ହେଇପାରିବନି ରାତି 2ଟା ସେତେବେଳକୁ। କାରଣ ନୀତି ଯଦି ଆମେ ଗଡ଼େଇବା ନାହିଁ, ଆପଣଙ୍କର ସେଇଦିନ ଯେଉଁଟା ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଗୁଣ୍ଡିଚା ଯାତ୍ରା ହେଇପାରିବ ନାହିଁ। ଏଇଟା ଗୋଟେ ବଡ଼ ସମସ୍ୟା ହେଇଯିବ ଯଦି ଆମେ ନୀତି ଠିକ୍ ଭାବରେ ଗଡ଼େଇ ପାରିବାନି। 2 ଦିନର ନୀତି ସେ ଗୋଟିଏ ଦିନରେ ଆମକୁ କରିବାକୁ ହେବ, ଆଉ ନୀତି ସବୁ ସାରିକି ପହଣ୍ଡି ବିଜେ କରିବାକୁ ହେବ, ଆଉ ତାପରେ ମହାପ୍ରଭୁଙ୍କ ରଥ ଉପରେ ନୀତି ଛେରା ପରେ ଏତେ ସାରିକି ରଥ ଟାଣିବାକୁ ହେବ ସେଦିନ। କାରଣ ଏଇଟା ମହାପ୍ରଭୁଙ୍କ ସବୁଠୁ ବଡ଼ ନିର୍ଦ୍ଦେଶ ଯେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ମୁଁ ଗୁଣ୍ଡିଚା ଯାତ୍ରା କରିବି।
ଏଟା ମହାପ୍ରଭୁ ନିଜେ କହିଛନ୍ତି ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ। ତେଣୁ ୟାର ବ୍ୟତିକ୍ରମ ହେବ ନାହିଁ। ଦ୍ୱିତୀୟ ତିଥିରେ ନିହାତି ମହାପ୍ରଭୁଙ୍କ ଯାତ୍ରାଟି ହେବ। ତେଣୁ ଯେହେତୁ ଆମକୁ ଏସବୁ ନୀତି କରିବାକୁ ହେବ, 7 ତାରିଖରେ ସବୁ ଯାକ ନୀତି କରିବାକୁ ହେବ।
ଅର୍ଥାତ୍ ରଥ ଖଳାରୁ ରଥ ଯେଉଁ ଟଣା ହେଇକି ଆସିବ, ସିଏ ଆଜ୍ଞାମାଳ
ସେଟା ପୂର୍ବଦିନ, ସେଟା ପୂର୍ବଦିନ ହେଇଯାଉଛି। 6 ତାରିଖରେ ସେ ଆଜ୍ଞାମାଳ ବିଧାନ ହେଇଯିବ। ତାଟି ଫିଟି ନଥିବ, କିନ୍ତୁ ଆମର ଦଶାବତାର ଦିଅଁ ଆଉ ତାଟି ଦିଅଁ ଥିବେ, ତାଙ୍କଠୁ ଆଜ୍ଞାମାଳ ଆଣି ହଁ, ତା ସେଇଟା ଆମର ଗତକାଲି ମ୍ୟାନେଜିଂ କମିଟିରେ ସ୍ପଷ୍ଟ କରାଗଲା ଯେ ପୂର୍ବ 1971 ମସିହାରେ ସେୟା ହେଇଛି ପରମ୍ପରା, ଆଉ ଶାସ୍ତ୍ରରେ ବି ସେୟା କୁହାଯାଇଛି।
ତାହା ଶାସ୍ତ୍ର ସମ୍ମତ।
ତାଟି ଦିଅଁ ଆଉ ମୂଳ ଦିଅଁ, ମୂଳ ବିଗ୍ରହ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତାଟି ଦିଅଁଙ୍କୁ ଆମର ଷୋଡ଼ଶ ଉପଚାରରେ ଭୋଗ ଅର୍ପଣ କରାଯାଉଛି, ସବୁ ହେଉଛି। ଆଉ ତାପରେ ଆମର ସେ ତାଟି ଦିଅଁ ସହିତ ଆମର ଅନ୍ୟ ଦେବା ଦେବୀମାନେ ଅଛନ୍ତି, ଯେଉଁମାନେ ବିଜେ ପ୍ରତିମା, ଆଉ ସେ ବିଜେ ପ୍ରତିମା ମଧ୍ୟ ରଥଯାତ୍ରାରେ ବିଜେ କରୁଛନ୍ତି, ମଦନ ମୋହନ, ରାମକୃଷ୍ଣ। ତେଣୁ ସେଠୁ ଆଜ୍ଞାମାଳ ଆସିବାର କିଛି ଅସୁବିଧା ନାହିଁ। କାରଣ ଯଦି ଆପଣ 6 ତାରିଖରେ ରଥ ପୂର୍ବ ଦିନ ଆଜ୍ଞାମାଳ ନେବେ ନାହିଁ, ରଥ ଖଳାରୁ ଆମର ସିଂହଦ୍ୱାରକୁ ଯାଇପାରିବ ନାହିଁ। ଯଦି ସେ ଯାଇପାରିବ ନାହିଁ, ତା ପରଦିନ ଏସବୁ ନୀତି କରିକି ରଥଯାତ୍ରା କରିବାଟା ସମ୍ଭବ ହେଇନପାରେ। ଆଉ ରଥଯାତ୍ରା 7 ତାରିଖରେ ଅର୍ଥାତ୍ ଦ୍ୱିତୀୟ ତିଥିରେ କରିବାଟା ସବୁଠୁ ବଡ଼ ମାନେ କମ୍ପଲସନ୍, ମ୍ୟାଣ୍ଡେଟରୀ, କାରଣ ମହାପ୍ରଭୁଙ୍କର ସେଟା ହେଉଛି ନିର୍ଦ୍ଦେଶ। ତେଣୁ ଆଉ ସବୁ ହୁଏ ଆମେ ଆଡ଼ଜଷ୍ଟ କରିଦେବା, କିନ୍ତୁ ରଥଯାତ୍ରା ଦ୍ୱିତୀୟ ଦିନ ନ ହେଇକି ଗଡ଼ିଯିବ, not possible. ଯାତ୍ରା ଆରମ୍ଭ ହେବ ମହାପ୍ରଭୁଙ୍କର ଦ୍ୱିତୀୟ, ତାପରେ
ମୁଖ୍ୟ ରଥ ଟଣା ତା ପରଦିନ ହିଁ
ହେଇପାରିବ। ଯାତ୍ରା ମହାପ୍ରଭୁଙ୍କ ଆରମ୍ଭ ହେଲେ ଆଉ ଚିନ୍ତା ନାହିଁ। ତ ଯାତ୍ରା ଆରମ୍ଭ ହେଲେ ମାନେ ରଥ ଟଣା ହେବ।
ଅର୍ଥାତ୍ ଏଥର ଭକ୍ତମାନଙ୍କ ପାଇଁ ସୁଯୋଗ 2 ଦିନ ଗୁଣ୍ଡିଚା ଯାତ୍ରାକୁ ଉପଭୋଗ କରିବା ପାଇଁ କି।
ସେପଟେ ଆପଣଙ୍କର ଭକ୍ତମାନେ ଦେଖିପାରିବେନି ପହଣ୍ଡି, ମହାପ୍ରଭୁଙ୍କ ପହଣ୍ଡି। ପୁଣି ଭକ୍ତମାନଙ୍କୁ ଆମେ ଛାଡ଼ିଦେଲେ ନୀତି ଗଢ଼ିପାରିବନି। ତେଣୁ ଏଥରକ ଆଉ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାହେଇଛି, ଯାହାଦ୍ୱାରା ନୀତି ମହାପ୍ରଭୁଙ୍କର ଗଡ଼ିବ। ଯେତେବେଳେ ମହାପ୍ରଭୁ ପହଣ୍ଡିରେ 22 ପାହାଚରେ ବିଜେ କରିବେ, ସେଠି ଆପଣମାନଙ୍କ ଦର୍ଶନ ହେବ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁ ଗୁଣ୍ଡିଚା ସିଂହଦ୍ୱାରରୁ ବାହାରିଲେ ସମସ୍ତେ ଦର୍ଶନ କରିବେ, ରଥ ଉପରେ ବସିଲେ ସମସ୍ତେ ଦର୍ଶନ କରିବେ। ଏ ପହଣ୍ଡିର ସମୟ ବୋଧେ 2ଟା 3ଟା ଏଇଭଳିଆ ରଖାଯାଇଛି, 2:30ରୁ 3:30 ନା ଏମିତି କ'ଣ ରଖାଯାଇଛି।
ପ୍ରାୟ 5ଟା, ହଁ, 5ଟା ବେଳକୁ ରଥ ଟଣା ହେବ ବୋଲି କୁହାଯାଉଛି।
ହଁ, 4ଟା ବେଳକୁ ଛେରା ପହଁରା, 5ଟା ବେଳକୁ ରଥ ଟଣା। କିନ୍ତୁ ସମସ୍ତଙ୍କର ସେବକ ଭାଇମାନଙ୍କର ଉଦ୍ୟମ ରହିବ ଯେ ତା ପୂର୍ବରୁ କରିବା ପାଇଁ ଯେତେ ଶୀଘ୍ର ହେଇପାରିବ, କାରଣ 3 ରଥ ଟଣା ହେବାର ଲକ୍ଷ୍ୟ ରଖାହେଇଛି। ତା ଅର୍ଥ କ'ଣ ହେଲା ଯେ ବଡ଼ଠାକୁର ରଥ ଅନ୍ତତଃ ରଥ ଖଳା ନ ଟପିଲେ ଆପଣଙ୍କର ଜଗନ୍ନାଥଙ୍କ ରଥ ଟଣା ହେଇପାରିବ ନାହିଁ, ଗ୍ୟାପ୍ ଦରକାର ଅଛି। କିନ୍ତୁ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ତାଙ୍କର କୃପାରୁ ସେ 7 ତାରିଖ ଯେଉଁ ଭୋର ନୀତି ତାଟ ଫିଟାଠୁ ଆରମ୍ଭ କରି ପହଣ୍ଡି ବିଜେ ପର୍ଯ୍ୟନ୍ତ ଯେମିତି ଶୀଘ୍ର ଗୋଟେ ପରେ ଗୋଟେ ହଉ, ସେଥିପାଇଁ ଆମର ସେବକ ଭାଇମାନେ ପୁରା ପ୍ରସ୍ତୁତ। ଆଉ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତେ ତାଙ୍କର ବ୍ୟବସ୍ଥା କରିଛନ୍ତି ଯେ ଯଥାଶୀଘ୍ର ମହାପ୍ରଭୁଙ୍କର ପହଣ୍ଡି ଏବଂ ରଥଟଣା ଯେମିତି ସନ୍ଧ୍ୟା 5ଟା ପୂର୍ବରୁ ହେଉ। ଅବିକା ତ ଖରାଦିନ, ତେଣୁ 6:30 ପର୍ଯ୍ୟନ୍ତ ଆଲୋକ ରହୁଛି। ଆଉ ତାପରେ ମଧ୍ୟ ଆମର ଯାହା ପ୍ରଥା ଚାଲିଛି, କିଛି ସମୟ ଲାଇଟ୍ ଲଗେଇକି ମଧ୍ୟ ରଥ ଟଣା ହେଉଛି। ତେଣୁ ଆମେ ପ୍ରାର୍ଥନା କରିବା ମହାପ୍ରଭୁଙ୍କୁ ଯେ ଦ୍ୱିତୀୟ ତିଥି ଯେଉଁଟା ହେଉଛି ତାଙ୍କର ଯାତ୍ରାର ତିଥି, ମହାପ୍ରଭୁଙ୍କ ଯାତ୍ରା ଆରମ୍ଭ ହେଉ ଏବଂ ଅସଂଖ୍ୟ ଲୋକ ଯେଉଁମାନେ ଆସିଥିବେ ସକାଳୁ ବଡ଼ଦାଣ୍ଡରେ, ସେମାନେ ରଥ 3 ରଥ ଭଲକି ଟାଣିକି ଖୁସିରେ ଯାଆନ୍ତୁ। ତା ପରଦିନ ପୁଣି ଆସିକି ସେମାନେ ରଥ ଟାଣନ୍ତୁ। ତେଣୁ ଏପଟେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ପହଣ୍ଡି ମନ୍ଦିର ଭିତରେ ହେବ ନାହିଁ, ଦର୍ଶନ ହେବ ନାହିଁ, ନେତ୍ର ଉତ୍ସବ ନବଯୌବନ ଦର୍ଶନ ହେବ ନାହିଁ, କିନ୍ତୁ ଏପଟେ 2 ଦିନର ମହାପ୍ରଭୁ ରଥ ଟଣାର ସୁଯୋଗ ଆମ ସମସ୍ତଙ୍କୁ ଦେବେ।
ଆଉ କିଛି ପ୍ରସଙ୍ଗ ଉପରକୁ ଆସିବା ଯାହା ବିଗତ କିଛି ଦିନ ଭିତରେ ସାମ୍ନାକୁ ଆସିଥିଲା। ଗୋଟେ ବଡ଼ ଅଘଟଣ ଘଟିଲା ଯେତେବେଳେ ଚନ୍ଦନ ଯାତ୍ରା ବେଳେ ନରେନ୍ଦ୍ର ପୁଷ୍କରିଣୀରେ 16-17 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା। ସେଥିରେ ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆସିଲା, କାହିଁକି ଶ୍ରୀମନ୍ଦିର ଏବଂ ସେଇ ଆଖପାଖ ଅଞ୍ଚଳରେ ଗୋଟେ ହସ୍ପିଟାଲ, ଡାକ୍ତରଖାନା କାହିଁ ନ ରହିବ? ବହୁତ ସମୟରେ ଶ୍ରୀମନ୍ଦିର ଭିତରେ ମଧ୍ୟ କେହି କେହି କାହାର ଦେହ ଖରାପ ହେଉଛି, କିଛି କାହାର ମୃତ୍ୟୁ ହେବାର ମଧ୍ୟ ନଜିର ବି ଅଛି। ତ ଏଇ ବ୍ୟବସ୍ଥାଟା ପରିକ୍ରମା ପ୍ରକଳ୍ପ ଆମେ ଏତେ ବ୍ୟୟବହୁଳ କରିକି କଲେ, କିନ୍ତୁ ଏଇଟା ଏକ ଜରୁରୀ ଆବଶ୍ୟକତା।
ସେ ପରିକ୍ରମା ପ୍ରକଳ୍ପ ଭିତରେ ଗୋଟେ ଫାର୍ଷ୍ଟ ଏଡ଼୍ର ବି ବ୍ୟବସ୍ଥା ରହିଛି। ଆଉ ଡିଷ୍ଟ୍ରିକ୍ଟ ହସ୍ପିଟାଲ ତ ବେଶୀ ଦୂର ନୁହଁ। ଆଉ ପରିକ୍ରମା ପ୍ରକଳ୍ପ ହେଲା ପରେ ଆମର ମନ୍ଦିର ଭିତରେ ହେଉ କି ମନ୍ଦିର ବାହାରେ ହେଉ, ଯେକୌଣସି ସ୍ଥାନରେ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ପହଞ୍ଚି ପାରୁଛି, ଯେଉଁଟାକି ପୂର୍ବରେ ପହଞ୍ଚି ପାରୁନଥିଲା। ଆଉ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ହେଇପାରିବ। ତେଣୁ ମୁଁ ଭାବୁଛି ଯେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ଏତେ ଦୂର ନୁହଁ, କିନ୍ତୁ ଯଦି ସରକାର ଚାହୁଁଛନ୍ତି ଶ୍ରୀମନ୍ଦିର ନିକଟରେ ଗୋଟେ ଛୋଟ ୟୁନିଟ୍ ମଧ୍ୟ କରିପାରିବେ। କିନ୍ତୁ ବଡ଼ କଥା ହେଉଛି ଯଦି ନା ହଁ, ସେଇଟା ତ ବର୍ତ୍ତମାନ ବୋଧେ ନିଷ୍ପତ୍ତି ହେଉଛି ଯେ ଆଉ ବାଣ ହେବ ନାହିଁ।
ସେ ଯୋଉ ଘଟଣା ଘଟିଲା ଚନ୍ଦନ ଯାତ୍ରା ବେଳେ।
ସେଇଟାକୁ ବଡ଼ ଦୁର୍ଭାଗ୍ୟର କଥା। ଏଇଟା ଯାହା ସେମାନେ କରୁଥିଲେ ସେଇଟା ଇରେଗୁଲାର ଥିଲା। ତେଣୁ ଆମେ ଯାହା ଦେଖୁଥିଲୁ, ଆମର ଭଉଁରୀ ଦିନ ଶେଷ ଦିନ ଶ୍ରୀମନ୍ଦିର ଦ୍ୱାରା ରେଗୁଲେଟ୍ ହେଇକି ବାଣ ଫୁଟା ହେଉଥିଲା ଚାରି କୋଣରେ ମହାପ୍ରଭୁଙ୍କର ଭଉଁରୀ ସମୟରେ, ସେଇଟା ରେଗୁଲେଟେଡ଼ ଥିଲା। କିନ୍ତୁ ଏଇଟା ବୋଧେ ଇଟ୍ ୱାଜ୍ ଜଣେ କିଏ ପ୍ରାଇଭେଟଲି କରୁଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ନିଷେଧ। ତେଣୁ ବର୍ତ୍ତମାନ ୟା ପାଇଁ ଆଗାମୀ ବର୍ଷ ଯେମିତି ଏଭଳିଆ ନ ହୁଏ ତା ପାଇଁ ଉତ୍ତମ ବ୍ୟବସ୍ଥା କରାଯିବ। ଆଉ ମେଡ଼ିକାଲ ଫେସିଲିଟି ତ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ଅଛି, ତାର ବି ଅବିକା ଉନ୍ନତିକରଣ ହେଇଛି। ଆଉ ଗୋଟେ ମୁଁ ଯେଉଁ କହିଲି ପରିକ୍ରମାରେ ବର୍ତ୍ତମାନ ଆମ୍ବୁଲାନ୍ସ ପହଞ୍ଚି ପାରିବ। ତାପରେ ଆମର ଯେଉଁ ଯୋଜନା ଅଛି ବଡ଼ଦାଣ୍ଡର ଡେଭଲପମେଣ୍ଟ, ଯେଉଁଥିରେ ଗୋଟେ ଡେଡିକେଟେଡ଼ ରାସ୍ତା ରହିବ for ambulance and for fire tenders and for shuttle. ତେଣୁ ଖୁବ୍ ଶୀଘ୍ର ଆପଣଙ୍କର ହେଡ଼କ୍ୱାର୍ଟର୍ସ ହସ୍ପିଟାଲରୁ ଆପଣଙ୍କର ଆମ୍ବୁଲାନ୍ସ ଯେଉଁଠି ଏଭଳିଆ ଦୁର୍ଘଟଣା ହେଉଛି ପହଞ୍ଚି ପାରିବ, ମନ୍ଦିର ହେଉ କି ନରେନ୍ଦ୍ର ପୋଖରୀ ହେଉ। ବଡ଼ଦାଣ୍ଡ ଡେଭଲପମେଣ୍ଟ ହେଇଗଲେ ବର୍ତ୍ତମାନ ଯେଉଁ ଆପଣଙ୍କ ଟ୍ରାଫିକ୍ ରହୁଛି ସେ ଆଉ ରହିବ ନାହିଁ, ସିଷ୍ଟମାଟିକ୍ ଟ୍ରାଫିକ୍ ହେଇଯିବ। ଆପଣଙ୍କର ଭେହିକୁଲାର ଟ୍ରାଫିକ୍, ପବ୍ଲିକ୍ ଟ୍ରାଫିକ୍ ଅଲଗା ଟ୍ରାକ୍ରେ ଯିବ, ଆଉ ଆମ୍ବୁଲାନ୍ସ, ଫାୟାର ଟେଣ୍ଡର ଆଉ ଆମର ସଟଲ୍ ବସ୍ ଅଲଗା ଟ୍ରାକ୍ରେ ଯିବ। ତେଣୁ ବହୁତ ଶୀଘ୍ର ଏସବୁ ହେଇପାରିବ।
ମହାରାଜ, ଗୋଟିଏ ପ୍ରସଙ୍ଗ ଯାହା ପୂର୍ବରୁ ମଧ୍ୟ ଆପଣ ବି କହିଥିଲେ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତ ହେଇଗଲା, କିନ୍ତୁ ଯେଉଁ ମୂଳ ଉଦ୍ଦେଶ୍ୟ ଯେ ଭକ୍ତ ଆସିବ, ଦର୍ଶନ କରିବ, ମହାପ୍ରସାଦ ପାଇବ, ମନ ଖୁସିରେ ପରିବାର ସହିତ ଫେରିବ, ମହାପ୍ରସାଦ ବ୍ୟବସ୍ଥା ଏପର୍ଯ୍ୟନ୍ତ ଶୃଙ୍ଖଳିତ ହେଇପାରିଲାନି। ଆପଣ ପୂର୍ବରୁ ମଧ୍ୟ ଆମକୁ ସାକ୍ଷାତକାରରେ ଅନ୍ନ ଯଜ୍ଞ କଥା କହିଥିଲେ, ଘୃତ ଯଜ୍ଞ କଥା କହିଥିଲେ, ଜ୍ଞାନ ଯଜ୍ଞ କଥା କହିଥିଲେ, ସେସବୁକୁ
ଆମେ ବର୍ତ୍ତମାନ ଆଶା କରିବା ଯେ ଆମର ନୂତନ ରାଜ୍ୟ ସରକାର ଯାହା ଯାହା ଯୋଜନା ସବୁ ପୂର୍ବ ସରକାର ଆଲୋଚନା କରିଥିଲେ ଆଉ ନିଷ୍ପତ୍ତି ବି ନେଇଥିଲେ, ମ୍ୟାନେଜିଂ କମିଟିର ତ ନିଷ୍ପତ୍ତି ବହୁତ ଆଗରୁ ହେଇସାରିଛି, ତାକୁ ସେ ବର୍ତ୍ତମାନର ସରକାର କାର୍ଯ୍ୟକାରୀ କରନ୍ତୁ। ଯାହା ଆପଣ କହିଲେ ଅନ୍ନଯଜ୍ଞ, ଆମର ଲୋକ ସଂଖ୍ୟା, ଭକ୍ତମାନଙ୍କର ସଂଖ୍ୟା ଯେଉଁ ବଢ଼ି ଚାଲିଛି, ଆପଣଙ୍କର 800 ବର୍ଷ ପୂର୍ବେ ବା 600 ବର୍ଷ ପୂର୍ବେ ଯେଉଁ ବ୍ୟବସ୍ଥା ଥିଲା ଆନନ୍ଦ ବଜାର, ସେଟା କେମିତି ବର୍ତ୍ତମାନ ସ୍ଥିତିକୁ ସମ୍ଭାଳିବ? ଅସମ୍ଭବ। ତେଣୁ
ଏବଂ ତାର କିଛି ଗୋଟେ ଫିକ୍ସ ରେଟ୍ ଚାର୍ଟ ସେମିତି ବ୍ୟବସ୍ଥା ବି
ସେଗୁଡ଼ା ସବୁ ତ ଫିକ୍ସ ରେଟ୍ ଚାର୍ଟ ତ ହେଇଯିବ, ସେଟା ବଡ଼ କଥା ନୁହଁ, କିନ୍ତୁ ଆପଣଙ୍କର ସ୍ଥାନ ଅତି ସଂକୀର୍ଣ୍ଣ। ଏପଟେ ଭକ୍ତମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ନିଶ୍ଚିତ ସମସ୍ୟା ହେବ। ତେଣୁ ଆପଣଙ୍କର ଯେଉଁ ଉତ୍ତର ଦ୍ୱାର ଅଛି, ସେଠି ଉତ୍ତର ପାର୍ଶ୍ୱ ମଠ ଅଛି, ଉତ୍ତର ପାର୍ଶ୍ୱ ମଠଙ୍କର ସହଯୋଗରେ ଅନ୍ନକ୍ଷେତ୍ର ବ୍ୟବସ୍ଥା ହେଇପାରିବ। ସେଟା ମୁଁ ସବୁ ଆପଣଙ୍କୁ ଗତଥର ଯଦି ସେଇଟା ହେଇଯିବ ତାହେଲେ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ବାହାରୁଛନ୍ତି ବିଭିନ୍ନ ଧୂପରେ, ତାକୁ ପାଇବାରେ ଭକ୍ତମାନଙ୍କର ଆଉ କିଛି ଅସୁବିଧା ହେବ ନାହିଁ।
କହିଥିଲେ।
ଯେତେ ସଂଖ୍ୟା ଭକ୍ତ ଆସିଲେ ମଧ୍ୟ ସେମାନେ ସୁବିଧାରେ ମହାପ୍ରସାଦ ସେବନ କରିପାରିବେ। ସେଭଳିଆ ଆପଣଙ୍କର ଯେଉଁ ମୁଁ କହିଥିଲି ଘୃତଯଜ୍ଞ ଆଉ ନାମଯଜ୍ଞ ଆଉ ଜ୍ଞାନଯଜ୍ଞର ବ୍ୟବସ୍ଥା ପରିକ୍ରମା ବାହାରେ 75 ମିଟର ବାହାରେ, ବିଶେଷ କରି ମଠମାନଙ୍କର ସହଯୋଗରେ ତାଙ୍କର ଯେଉଁ ଜମି ଅଛି ସେଠି ବେଶୀ କିଛି ଆଉ ହେଇପାରୁନାହିଁ, ଯେଉଁଥିରେ ତାଙ୍କର ବି ଉନ୍ନତି ହେବ, ତାଙ୍କର ବି ଲାଭ ହେବ, ଆଉ ଭକ୍ତମାନଙ୍କର ଜାଣିବା ପାଇଁ, ଅନୁଭବ କରିବା ପାଇଁ ଜଗନ୍ନାଥ ସଂସ୍କୃତିର ମହିମା ଏସବୁ ବ୍ୟବସ୍ଥା ହେଇପାରିବ। ତେଣୁ ଏସବୁ ଯୋଜନା ଆମେ ଅତି ଶୀଘ୍ର ଆମର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀକୁ ଦେଖା କରିବା, ଏସବୁ ଯୋଜନା ବିଷୟରେ କହିବା।
ଆଉ ଗୋଟେ କଥା ମଧ୍ୟ ଆପଣ କହୁଥିଲେ।
ତା ସହିତ ଅଛି ଯେଉଁ କାମ ବର୍ତ୍ତମାନ ଚାଲିଛି, ମହାପ୍ରଭୁଙ୍କ ଜନ୍ମସ୍ଥାନର ଉନ୍ନତିକରଣ, ଗୁଣ୍ଡିଚା ମନ୍ଦିର ଏବଂ ମହାପ୍ରଭୁଙ୍କର ଯେଉଁ ଉଦ୍ୟାନ, ପ୍ରମୋଦ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ, ତାର ଉନ୍ନତିକରଣ। ସେଠି ଯେଉଁ ଭକ୍ତମାନଙ୍କ ପାଇଁ ଗୋଟେ ବିରାଟ କନଷ୍ଟ୍ରକ୍ସନ୍ ହେଇଛି, parking facility, fooding facility, cultural auditorium, ସେଟା ହେଉଛି ପିଲଗ୍ରିମ୍ ସେଣ୍ଟର। ସେଠି ସବୁଠୁ ନିକଟକୁ ଆସିପାରିବେ ଭକ୍ତମାନେ, ଯେଉଁଠୁ ଆସନ୍ତୁ ଓଡ଼ିଶାରୁ, ମନ୍ଦିର ନିକଟରେ ସେମାନେ ପହଞ୍ଚି ପାରିବେ। ସେଠି ଗୋଟେ ନୂତନ ମାର୍ଗ କରାହେଇଛି, ଶ୍ରୀମାର୍ଗ। ଅତି ଶୀଘ୍ର ସେମାନେ ମନ୍ଦିର ନିକଟକୁ ପହଞ୍ଚି ପାରିବେ। ଆଉ ସେଠି ହେଇଯିବ ଆପଣଙ୍କର ସେ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର। ସେଠି ସେମାନେ ସାନିଟାଇ ମାନେ ସ୍କ୍ରିନିଂ ହେଇକି, କ୍ଲୋକ୍ ରୁମ୍ ହେଇକି, ରିଫ୍ରେଶ୍ ହେଇକି ମନ୍ଦିର ଭିତରକୁ ଯିବେ। ତାପରେ ଏସବୁ ଅଛି। ତାପରେ ଯଦି ଯେଉଁ ଜାଗାଟା ବର୍ତ୍ତମାନ ଆମର ମନ୍ଦିର ଅଫିସ୍ ଅଛି, ଯଦି ସେଇ ଜାଗାଟା ଅଭ୍ୟର୍ଥନା କେନ୍ଦ୍ର ହେବ, ତାହେଲେ ମନ୍ଦିର ଅଫିସ୍ ପାଇଁ ନୂତନ ନିର୍ମାଣ କରିବାକୁ ହେବ, ସେ ମଧ୍ୟ ଯୋଜନା ଅଛି। ତାପରେ ବଡ଼ଦାଣ୍ଡର ଯୋଜନା ଅଛି। ଏଗୁଡ଼ା ନିହାତି ଦରକାର ଶ୍ରୀମନ୍ଦିରର ଉତ୍ତମ ପରିଚାଳନା ପାଇଁ, ଉନ୍ନତିକରଣ ପାଇଁ, ଆଉ ଭକ୍ତମାନଙ୍କର ସୁବିଧା ପାଇଁ।
ଏବଂ ଯେଉଁଭଳିଆ ଭିଡ଼ ବଢ଼ୁଛି,
ଏଗୁଡ଼ାକ ମିନିମମ୍ ରିକ୍ୱାରମେଣ୍ଟ, ଆକୁ ଆମକୁ ଅତି ଶୀଘ୍ର କରିବାକୁ ହେବ। ତେଣୁ ଆମେ ଆଶା କରିବା ଯେ ଯେଉଁ ଯେଉଁ ସବୁ ପ୍ରୋଜେକ୍ଟ ନିଆହେଇଛି, ଯାହାର କନସେପ୍ଟ ଅଲରେଡ଼ି ଫାଇନାଲ୍ ହେଇସାରିଛି, ତାକୁ ରାଜ୍ୟ ସରକାର, ବର୍ତ୍ତମାନ ରାଜ୍ୟ ସରକାର ହାତକୁ ନେଇକି ଶୀଘ୍ର ପୂର୍ଣ୍ଣାଙ୍ଗ କରନ୍ତୁ।
ଆଉ ଗୋଟେ ଦୁଇଟି ପ୍ରଶ୍ନରେ ସାରିବା। ନିର୍ବାଚନ ସମୟରେ ଗୋଟେ ବଡ଼ କଥା କୁହାଯାଉଥିଲା ଯେ ମଠ ସଂସ୍କୃତିକୁ ଭାଙ୍ଗି ଦିଆଗଲା, ତାକୁ ଧ୍ୟାନ ଦିଆଗଲା ନାହିଁ। କିଛି କିଛି ଦଳ କହିଲେ ଆମେ ତାର ପୁନରୁତ୍ଥାନ କରିବୁ ଯଦି ପୁଣି କ୍ଷମତାକୁ ଆସୁ। ସେ ଦିଗରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି, ଯେତେବେଳେ ପରିକ୍ରମା ବିଷୟରେ ଆମେ ଆଲୋଚନା କରୁଥିଲୁ ପ୍ରାୟ ବର୍ଷେ ଆଗରୁ, କୌଣସି ମଠକୁ ଭଙ୍ଗାଯାଇ ନାହିଁ। ମୁଁ ଯଦି ଟିକେ ବିସ୍ତାର ଭାବରେ କହିବି, 500 ବର୍ଷ 600 ବର୍ଷ ପରେ ପୂର୍ବରେ କୌଣସି ମଠ ବି ସେଠି ନଥିଲା। ଯେତେବେଳେ ଆପଣଙ୍କ ଶ୍ରୀମନ୍ଦିର ହେଲା, ଯଦି ସେ ପାଖ ପାଖରେ ମଠ ଥାନ୍ତା, ଶ୍ରୀମନ୍ଦିର ନିର୍ମାଣ ହେଇପାରିନଥାନ୍ତା।
କିନ୍ତୁ ମହାରାଜ, ସେବା ପୂଜା ତ ଜଡ଼ିତ ଅଛି ମଠ ସହିତ।
ବହୁତ ପରେ ହେଲା ଶ୍ରୀମନ୍ଦିର। ଏଇ ଯେଉଁ ଶ୍ରୀମନ୍ଦିର ଦେଖୁଛନ୍ତି, 800 ବର୍ଷ ପୂର୍ବେ ସେତେବେଳେ କୌଣସି ମଠ ନଥିଲା। ପରବର୍ତ୍ତୀ ସମୟରେ ହୁଏତ ଆଜିଠୁ 400 ବର୍ଷ 500 ବର୍ଷ ମହନ୍ତ ସେ ଗୋଟେ ସମ୍ପ୍ରଦାୟରେ ଆସିଲେ, ଗଜପତିଙ୍କ ପାଖରେ ପହଞ୍ଚିଲେ। ଗଜପତି କହିଲେ, ହଉ, ଆପଣ ପ୍ରଚାର କରିପାରିବେ, ଆପଣଙ୍କର ଯେଉଁମାନେ ଆସୁଛନ୍ତି ଭକ୍ତ ତାଙ୍କର ବ୍ୟବସ୍ଥା କରିପାରିବେ। ସେ ଛତା ନେଇକି ବସିଲେ। ତେଣୁ ନା ଯେମିତି ହେଲା ବଡ଼ ଛତା, ସାନ ଛତା, ଛତା ନେଇକି ପ୍ରଥମ ବସିଲେ। ଘର ନଥିଲା, ମଠ ନଥିଲା, ଜିରୋ। ଛତା ନେଇକି ବସିଲେ। ଆଉ ଆସ୍ତେ ଆସ୍ତେ ଯେତେବେଳେ ତାଙ୍କର କିଛି ଆମଦାନୀ ହେଲା, ଭକ୍ତମାନେ ଆସିଲେ, ଛତା ପରେ ଚାଳ ଘରଟେ ହେଲା, ତାପରେ ଠାକୁରଙ୍କର ପ୍ରତିଷ୍ଠା ହେଲା। ତା ବହୁତ ପରେ ମାନେ 150 ବର୍ଷ ଭିତରେ ପକ୍କା ଘର ହେଲା, ଠାକୁରଙ୍କ ଘର ହେଲା। ତାପରେ ଏଇଟା ହେଉଛି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ତାଙ୍କର ଜମିବାଡ଼ି ବହୁତ ଦିଆହେଇଥିଲା। ଗଜପତି ତାଙ୍କୁ ବହୁତ ଦେଇ, ଗଜପତି ମାନେ ବହୁତ ଦେଇଥିଲେ ଜମିବାଡ଼ି। ବିଶେଷ କରି ଏମାର ମଠ ଭଳିଆ ମଠ ଗଜପତି ଦେଇଥିଲେ, ଭକ୍ତମାନେ ବି ଦେଇଥିଲେ। ବହୁତ ପଇସା ଆସୁଥିଲା ଜମିରୁ, ଧାନ ଇତ୍ୟାଦି। ମନ୍ଦିର ତ କଲେ, ତା ସାଙ୍ଗକୁ ସେମାନେ ଭକ୍ତମାନେ ରହିବା ପାଇଁ ଘର କଲେ। ଆଉ ଏମାର ମଠ ଭଳିଆ ଜାଗା, ସେଠି କିଛି ସଂସ୍କୃତ ପାଠଶାଳା ବି କଲେ, ଛାତ୍ରମାନେ ବି ରହୁଥିଲେ। ମାନେ ମୁଁ କହୁଛି 150 ବର୍ଷ ତଳର କଥା। ତେଣୁ ଏସବୁ ନିର୍ମାଣ ହେଇ ଚାଲିଲା। ତେଣୁ ଗୋଟେ ହେଉଛି ମନ୍ଦିର, ମଠର ମନ୍ଦିର ଯେଉଁଠି ଠାକୁର ଅଛନ୍ତି, ତାପରେ ଆନୁଷଙ୍ଗିକ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ଇତ୍ୟାଦି, ଆଉ ତାଙ୍କର ଷ୍ଟାଫ୍ ରହିବା ପାଇଁ ବ୍ୟବସ୍ଥା ବିସ୍ତାର ହେଇ ଚାଲିଲା। ତାପରେ ସେଗୁଡ଼ାକ ପରେ ଯେତେବେଳେ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ପରେ ଆପଣଙ୍କର ଷ୍ଟେଟ୍ସ ଆବୋଲିସନ୍ ଆକ୍ଟ ଆସିଗଲା, ସୋସିଆଲ ଲେଜିସ୍ଲେସନ୍ ଆସିଗଲା, ଜମି ସବୁ ଗଲା ହରି, ପଇସା ବନ୍ଦ ହେଇଗଲା। ଏସବୁ ଚାଲିବ କେମିତି? ସେମାନେ ତାପରେ ସବୁ ଦୋକାନ କଲେ ଯେଉଁ ବିଲ୍ଡିଂ ଥିଲା। ତେଣୁ ଏ ଯେଉଁ ସବୁ ବିସ୍ତାର ସବୁ ନିର୍ମାଣ ହେଲା, ଆମେ ଦେଖିଲୁ ବାସ୍ତବରେ ଅସୁବିଧା ସୃଷ୍ଟି କଲା। ଆଉ ସେଗୁଡ଼ା ସବୁ ଆଉ ମାନେ 50 ବର୍ଷ ହେବ, ବିଶେଷ କରି ଇଣ୍ଡିପେଣ୍ଡେନ୍ସ ପରେ ତା'ର ଆଉ ରକ୍ଷଣାବେକ୍ଷଣ ହେଇପାରିଲା ନାହିଁ। ଯେମିତି ଏମାର ମଠ ଦେଖନ୍ତୁ, ତାର କଣ୍ଡିସନ୍ ଅତି ଶୋଚନୀୟ ଥିଲା।
ମାନେ ଝୁଲୁଥିଲା, ବହ୍ଲାରେ ସବୁ ଟଙ୍ଗା ହେଇକି ଥିଲା। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହୁଛନ୍ତି ଏଇଟା ବିପଦ, ଲୋକମାନଙ୍କ ଉପରେ ପଡ଼ିଲେ there'll be loss of life। ତେଣୁ ସେମାନେ ତାକୁ ମେଣ୍ଟେନ୍ କରିପାରୁନଥିଲେ, because ଅର୍ଥ ନାହିଁ। ଆଉ ସେଗୁଡ଼ାକ ଆମର ବହୁତ ସମସ୍ୟା ସୃଷ୍ଟି କରୁଥିଲା, ଯେଉଁଟାକି ଆମେ ପୂର୍ବରେ ଇଏ କରୁଥିଲୁ। ତେଣୁ ଭଙ୍ଗା କ'ଣ ଗଲା? ଭଙ୍ଗା ଗଲା ଏଇ ଯେଉଁ ସବୁ ସେକ୍ୟୁଲାର ବିଲ୍ଡିଂ ଗୁଡ଼ାକ।
କିନ୍ତୁ ମୂଳ ସବୁ ମୂଳ
ରିଲିଜିୟସ୍ ଧାର୍ମିକ ପୀଠ। ଆମେ ଯେତେବେଳେ ପରିକ୍ରମା ଆରମ୍ଭ ହେଲା, ଭୂମିପୁତ୍ର ଆର୍କିଟେକ୍ଚରକୁ ରାଜ୍ୟ ସରକାର ନିଯୁକ୍ତ କଲେ ଯେ ଆପଣ କନସେପ୍ଟ ପ୍ଲାନିଂ କରନ୍ତୁ। ଭୂମିପୁତ୍ର ଆର୍କିଟେକ୍ଚର ହେଉଛି ହାଇଦ୍ରାବାଦ ଲୋକ, ସେ ଶ୍ରୀମନ୍ଦିର ବିଷୟରେ କିଛି ଜାଣିନାହିଁ। ତେଣୁ ସରକାର ଗୋଟେ କଲଚରାଲ ଆଡ଼ଭାଇଜରୀ କମିଟି କଲେ, ଆମର ଯେଉଁମାନେ ଜାଣିଛନ୍ତି ଜଗନ୍ନାଥ ସଂସ୍କୃତିକୁ ନେଇକି, ଗଜପତିଙ୍କୁ ସେଥିରେ ଅଧ୍ୟକ୍ଷତା ରଖିଲେ। ସେ କଲଚରାଲ ଆଡ଼ଭାଇଜରୀ କମିଟି ଭୂମିପୁତ୍ର ସାଙ୍ଗରେ ଆଲୋଚନା କଲେ ଆଉ ସେବକମାନେ ମଧ୍ୟ ବାରମ୍ବାର ଆଲୋଚନା କଲେ, ଯେମିତି ଜଗନ୍ନାଥ ସଂସ୍କୃତିକୁ ଦୃଷ୍ଟି ରଖିକି ଯାହା ଆପଣମାନେ କରିବେ। ଆଉ ସେଥିରେ ଆମର ଗୋଟେ ମୂଳ କଥା ଥିଲା ଯେ ଏଇ ଯେଉଁ ମଠମାନେ ଅଛନ୍ତି, ତାଙ୍କର ଯେଉଁ ମୂଳ ପୀଠ ଅଛି, କୌଣସି ପୀଠ ଘୁଞ୍ଚା ହେବ ନାହିଁ, କୌଣସି ପୀଠ ଭଙ୍ଗା ହେବ ନାହିଁ, ବରଂ ତା'ର ଉନ୍ନତିକରଣ କରାଯିବ ଆମର କଳିଙ୍ଗ ଷ୍ଟାଇଲରେ। ଏଇଟା ଗୋଟେ ସିଦ୍ଧାନ୍ତ ମୂଳରୁ ନିଆଗଲା ଆଉ ସେ ଅନୁସାରେ କାର୍ଯ୍ୟ ହେଲା। ଯେତେବେଳେ ଆପଣଙ୍କର ଏସବୁ ଦୋକାନ ଭଙ୍ଗାଗଲା, ଏ ମଠମାନଙ୍କ ଦ୍ୱାରା ନିର୍ମିତ ଦୋକାନ ଭଙ୍ଗାଗଲା, ଲଜିଂ ଭଙ୍ଗାଗଲା, ଯେଉଁ ମଠଟା, ଯେଉଁ ମନ୍ଦିରଟା ଆମେ କେବେ ଦେଖିନଥିଲୁ, ସେଇଟା ବର୍ତ୍ତମାନ ଲୋକମାନେ ଜାଣିଲେ। ଆଉ ତାର ଅବସ୍ଥା ବି ଅତି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିଲା, ତାର ବର୍ତ୍ତମାନ ଉନ୍ନତିକରଣ ହେଲା। ତେଣୁ ମଠ ସଂସ୍କୃତିର ଉଦ୍ଧାର ହେଲା ବରଂ ଆଉ ଆମର ଯେଉଁ ପାରମ୍ପରିକ ମଠ ପୀଠ ଲୋକମାନେ ଦେଖିବାକୁ ପାଇଲେ। ଆଉ ଏଇ ଯେଉଁ ମଠ ମହନ୍ତଙ୍କର ଯେଉଁ ବ୍ୟବସ୍ଥା ଥିଲା, ତାଙ୍କ ବାସଗୃହ, ତାଙ୍କ ନିଜସ୍ୱ, ତାଙ୍କ ସେବକମାନଙ୍କ ରହିବାର, ତାଙ୍କୁ ଥଇଥାନ କରାଗଲା ସେ ପାଖରେ। ସେ ପ୍ରକ୍ରିୟାଟା ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେଇନାହିଁ, କିନ୍ତୁ ତାଙ୍କୁ ସବୁ ମାନେ ଖଞ୍ଜା ହେଇଯାଇଛି କଲେକ୍ଟରେଟ୍, ଆମ କଲେକ୍ଟରଙ୍କ ମାଧ୍ୟମରେ ସେଟା କାର୍ଯ୍ୟକାରୀ ବର୍ତ୍ତମାନ ଅତି ଶୀଘ୍ର ହେବ। ତେଣୁ ତାଙ୍କର ରିହାବିଲିଟେସନ୍ କମ୍ପ୍ଲିଟଲି ହେବ।
ମୋର ଶେଷ ପ୍ରଶ୍ନ, ଯେତେବେଳେ ନୂଆ ସରକାର ଆସିଲେ ଏବଂ ପୁରା ମନ୍ତ୍ରିମଣ୍ଡଳ ଗଲେ ଶ୍ରୀମନ୍ଦିରକୁ, ସେଠି ଚାରିଦ୍ୱାର ଖୋଲାଗଲା, ବାହାରକୁ ଆସିଲା ପରେ 500 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ଘୋଷଣା କରାଗଲା। ମହାପ୍ରଭୁଙ୍କର ଚଳିବା ପାଇଁକି, ସେବା ପୂଜା ପାଇଁକି, ଯାନିଯାତ୍ରା ପାଇଁକି ଫଣ୍ଡର ଆବଶ୍ୟକତା ଗୋଟେ ଚ୍ୟାଲେଞ୍ଜ ହେଇକି ଏବେ ବି ଅଛି?
ଅବିକା ମଧ୍ୟ ଅଛି, ଦେଖନ୍ତୁ।
ଏବଂ 500 କୋଟି ସଫିସିଏଣ୍ଟ ନୁହେଁ?
500 କୋଟି ତ ଆପଣ ଖର୍ଚ୍ଚ କରିବେ ନାହିଁ, ସେଇଟା କର୍ପସ୍ ଫଣ୍ଡରେ ଯିବ। ତାର ଯେଉଁ ସୁଧ ଆସିବ, ତାକୁ ଆପଣ ଖର୍ଚ୍ଚ କରିବେ। ଆଉ ବର୍ତ୍ତମାନ ଆମର ଯେଉଁ ଫିକ୍ସ ଡିପୋଜିଟ୍ର ଯେଉଁ ଇଣ୍ଟରେଷ୍ଟ ବୋଧେ 5%, 6% ମାତ୍ର। ଅବିକା ପର୍ଯ୍ୟନ୍ତ ଯଦି ଏ 500 କୋଟିକୁ ଆମେ ଛାଡ଼ିଦେବା, ଯେତେବେଳେ ସରକାର ଦେବେ ସେଟା ଆନନ୍ଦର କଥା, ସେଟା ନିହାତି ଦରକାର, କିନ୍ତୁ 500 କୋଟିକୁ ଯଦି ଛାଡ଼ିଦେବା, ବର୍ତ୍ତମାନ ଆମର ଶ୍ରୀମନ୍ଦିରର ଯାହା ସବୁ ବାର୍ଷିକ ଖର୍ଚ୍ଚ ହେଉଛି, ତାହା ଶ୍ରୀମନ୍ଦିରର ଆୟରୁ ମାତ୍ର 50% ମିଟ୍ ହେଉଛି। ଶ୍ରୀମନ୍ଦିରର ଆୟ 50% ଡେଫିସିଟ୍। ସରକାର ଗ୍ରାଣ୍ଟ ଦେଲେ ଯାଇକି ଶ୍ରୀମନ୍ଦିର ଚାଲିପାରୁଛି। ତେଣୁ ଆମକୁ ଏ କର୍ପସ୍ ଫଣ୍ଡ ନିହାତି ବଢ଼େଇବାକୁ ହେବ। ଶ୍ରୀମନ୍ଦିର ତ ବ୍ୟବସାୟକୁ ଯିବ ନାହିଁ, କୌଣସି ଅର୍ଣ୍ଣିଂର କୌଣସି ସେମିତି ବ୍ୟବସାୟର ବୃଦ୍ଧି କରିକି ମାନେ ତ ଲାଗିବ ନାହିଁ। ଆମର କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ନୀତି, ସେବା, ପୂଜା, ପର୍ବପର୍ବାଣୀ ଇତ୍ୟାଦି। ତେଣୁ କର୍ପସ୍ ଫଣ୍ଡ ହିଁ ସବୁଠୁ ଉତ୍ତମ ବ୍ୟବସ୍ଥା, ଆଉ ସେଥିରେ ଆମକୁ ଆଉ ଚିନ୍ତା କରିବାକୁ ହେବ ନାହିଁ। ସେଠି ଫିକ୍ସ ଡିପୋଜିଟ୍ କରିକି ଯାହା ସେଥିରୁ ଆୟ ଇଣ୍ଟରେଷ୍ଟ ଆସିଲା, ସେଥିରୁ ଚଳିବା। କିନ୍ତୁ ଯେହେତୁ ଇଣ୍ଟରେଷ୍ଟ ବହୁତ କମିଯାଇଛି, ଏକ ସମୟ ଥିଲା ଯେତେବେଳେ କର୍ପସ୍ ଫଣ୍ଡ ଆମର ଆରମ୍ଭ ହେଲା ପ୍ରାୟ 15-20 ବର୍ଷ ଆଗରୁ, ସେତେବେଳକୁ ଇଣ୍ଟରେଷ୍ଟ ଆମକୁ ମିଳୁଥିଲା 7%, 8% ମିଳୁଥିଲା। ବର୍ତ୍ତମାନ ମଝିରେ ତ ଆହୁରି 4% ହେଇଯାଇଥିଲା। ତେଣୁ ଏଇ ଯେଉଁ ଇଣ୍ଟରେଷ୍ଟ ଆମକୁ କମ୍ ମିଳୁଛି, ତା ଦ୍ୱାରା ଆମକୁ କର୍ପସ୍ ଫଣ୍ଡ ଯୋଡ଼ିବାକୁ ହେବ। ଆଉ ଆମେ ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ନୂତନ ସରକାରକୁ ଧନ୍ୟବାଦ ଦେବା ଯେ ସେମାନେ ଏଭଳିଆ ଗୋଟେ ଗ୍ରାଣ୍ଟ କରୁଛନ୍ତି। କିନ୍ତୁ ଆମର ଟାସ୍କ ରହୁଛି ଯେ ମହାପ୍ରଭୁଙ୍କର ଯେଉଁ ଜମି ଅଛି, ଯେଉଁ ଜମି ବିଭିନ୍ନ ସ୍ଥାନରେ ଅଛି, ବିଭିନ୍ନ ଓଡ଼ିଶାର ଜିଲ୍ଲାରେ ଅଛି, କେତେ ଗୁଡ଼ିକ ଜବରଦଖଲରେ ଅଛି, ଲିଟିଗେସନ୍ ଅଛି, କିନ୍ତୁ କେତେ ଗୁଡ଼ିକ ନିଜ ଦଖଲରେ ବି ଅଛି।
ଯେଉଁଗୁଡ଼ାକ ନିଜ ଦଖଲରେ ଅଛି ସେଥିରେ କୌଣସି ବିବାଦ ନାହିଁ, ଆଉ ଆମକୁ ଦରକାର ହେଉନାହିଁ, ଆମେ କୌଣସି ଅନ୍ୟ ପ୍ରକାର ବ୍ୟବହାର କରିପାରିବା ନାହିଁ, ତାକୁ ଶୀଘ୍ର ବିକ୍ରି କରିକି ସେ ଟଙ୍କାଟା କର୍ପସ୍ ଫଣ୍ଡରେ ରଖିବା। ଯଦି ଆମ ମହାପ୍ରଭୁଙ୍କର ଇଏ ଜମି ଦୂର ଦୂରାନ୍ତରେ ଯେଉଁ ଜମି ଅଛି ବିକ୍ରି କରିକି କର୍ପସ୍ ଫଣ୍ଡ ରଖିବା, ଆଉ ମହାପ୍ରଭୁଙ୍କର ଅସୁବିଧା ହେବ ନାହିଁ। କାରଣ ଜମି ଥିଲା ମହାପ୍ରଭୁଙ୍କର ମେନ୍ ଇକୋନୋମିକ୍ ଷ୍ଟେ ଯୁଗ ଯୁଗ ଧରି, ଆଉ ଜମିରୁ ଆୟ ଆସୁଥିଲା, ମହାପ୍ରଭୁଙ୍କର ସମସ୍ତ ଖର୍ଚ୍ଚ ଚାଲୁଥିଲା। ସେଇଟା ଶସ୍ତା ଯୁଗ ଥିଲା, ମହଙ୍ଗା ଆଦୌ ନଥିଲା, କିଛି ଅସୁବିଧା ହେଉନଥିଲା। କିନ୍ତୁ ଅବିକା ସେ ଜମିରୁ କିଛି ଆସୁନି। ଜମି ଅଛି କହୁଛନ୍ତି 50,000, 55,000, 60,000 ଏକର ଜମି, କିନ୍ତୁ ସେଥିରୁ କିଛି ଆସୁନି। ଯାହା କ୍ୱାରିଜ୍ରୁ ଯାହା କିଛି ଆସୁଛି, ଆଉ ପ୍ରାୟ କିଛି ଆସୁନି। କିନ୍ତୁ ଏକ ସମୟ ଥିଲା ଜମିରୁ ସ୍ୱତଃ ଯେ ଚାଷୀ ସେ ସ୍ୱତଃ ଧାନ ଆଣିକି ଦେଉଥିଲା ବା ଟଙ୍କା ଆଣିକି ଦେଉଥିଲା ମନ୍ଦିର ପାଣ୍ଠିକୁ, ମନ୍ଦିର ଚାଲୁଥିଲା। ସେସବୁ
ସେ ଦିଗରେ ମଧ୍ୟ ନୂଆ ସରକାର ଧ୍ୟାନ ଦେବା ଦରକାର।
ହଁ, ତେଣୁ ଆମକୁ ଜମି ବିକ୍ରି କରିକି ସେ ଟଙ୍କାଟା କର୍ପସ୍ ଫଣ୍ଡରେ ରଖିବାଟା ହେଉଛି ଉତ୍ତମ ଯୋଜନା।
ମହାରାଜ ବହୁତ ସମୟ ଆଲୋଚନା କଲେ। ନିର୍ବାଚନ ପ୍ରଚାର ବେଳେ ଯେତେବେଳେ ସମସ୍ତେ ଜୟ ଜଗନ୍ନାଥ କହୁଥିଲେ, ଜୟ ଜଗନ୍ନାଥ ଜଗନ୍ନାଥ ଧ୍ୱନି ବହୁତ କମ୍ପୁଥିଲା। ଏ ରଥଯାତ୍ରାର ସମୟ ଶେଷରେ ଆପଣ ଭକ୍ତମାନଙ୍କୁ କ'ଣ କହିବାକୁ ଚାହିଁବେ? ଜୟ ଜଗନ୍ନାଥ ସଭାରେ କହିବା ଠିକ୍ ଅଛି, କିନ୍ତୁ ସେ ସମର୍ପଣ ଭାବ ରଖିକି ଜୀବନରେ କେମିତି ଚାଲିବା ଆମେ?
ହଁ, ଜୟ ଜଗନ୍ନାଥ କରିବାଟା ହେଉଛି ଆରମ୍ଭ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରି ଚାଲିଲେ ମହାପ୍ରଭୁଙ୍କର ଭକ୍ତି ଆସ୍ତେ ଆସ୍ତେ ଆରମ୍ଭ ହେବ। କିନ୍ତୁ ସେଥିପାଇଁ ଆମର ଯେଉଁ ସନାତନ ଧର୍ମର ପଦ୍ଧତି ଅଛି, ପ୍ରକ୍ରିୟା ଅଛି, ବ୍ୟବସ୍ଥା ଅଛି, ତାକୁ ଆମକୁ ପାଳନ କରିବାକୁ ହେବ। ଅର୍ଥାତ୍ ଆମକୁ ଦୁଇଟି ଜିନିଷ ଜୀବନରେ ଆଣିବାକୁ ହେବ। ଗୋଟେ ହେଉଛି ଶାସ୍ତ୍ର, ଶାସ୍ତ୍ରର ଜ୍ଞାନ, ଆଉ ଦ୍ୱିତୀୟ ହେଉଛି ଗୁରୁଙ୍କର ଉପଦେଶ। ତାକୁ ବୁଝିକି ଆମର ଜୀବନକୁ ସେଇ ମାର୍ଗରେ ନେଲେ, ଅର୍ଥାତ୍ ଯୋଗ ଆଉ ସାଧନାର ମାର୍ଗରେ ନେଲେ, ତାହେଲେ ଯାଇକି ଜୟ ଜଗନ୍ନାଥ ବାସ୍ତବରେ ଅନ୍ତରରେ ଫଳିବ।
ଏବଂ ଶେଷରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଏଥର ରଥଯାତ୍ରା ଚ୍ୟାଲେଞ୍ଜ ରହିଛି, 2 ଦିନ ଲୋକମାନେ ଆସିକି ଭାଗ ନେଇପାରିବେ, କ'ଣ କହିବାକୁ ଚାହିଁବେ?
ଯାହା ମହାପ୍ରଭୁ ଯୋଜନା କରୁଛନ୍ତି ସେ ଅନୁସାରେ ଆମେ ଚାଲିବା। ଏ ମହାପ୍ରଭୁଙ୍କ ଯାତ୍ରା, ଏ ଯାତ୍ରା ସିଏ ହିଁ କରାନ୍ତି। ଆଉ ଆମର କର୍ତ୍ତବ୍ୟ ହେଉଛି ଆମେ ସମସ୍ତେ ଆମର ନିଜ ନିଜର ଗୁଣ୍ଡୁଚି ମୂଷା ଭଳିଆ ସେବା ଦେବା। ଆମର ସେବକ ଭାଇମାନେ ପ୍ରସ୍ତୁତ ଅଛନ୍ତି, ଆମର ପ୍ରଶାସନ ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି, ସରକାର ପ୍ରସ୍ତୁତ ଅଛନ୍ତି। ଆଜି ମଧ୍ୟ second coordination state level meeting ଚାଲିଛି। ତେଣୁ ପ୍ରତ୍ୟେକ ବର୍ଷ ଭଳିଆ ବ୍ୟବସ୍ଥା ହେଉଛି। କିନ୍ତୁ ଏଇ ବର୍ଷ ଦୁଇଟି ଜିନିଷ, ଗୋଟେ ହେଉଛି ଯେ 6 ତାରିଖରେ ଆମର ହେଇପାରୁନାହିଁ ନବଯୌବନ ନେତ୍ର ଉତ୍ସବ, ତାଟି ଫିଟୁନାହିଁ, ସେଦିନର ନୀତି ଆଉ ଗଡ଼ି ପାରୁନାହିଁ, ସେଦିନ ମହାପ୍ରଭୁ ଅଣସର ଭିତରେ ଥିବେ। ତେଣୁ ସେଦିନର ନୀତି ଆମକୁ ରଥଯାତ୍ରା ଦିନ କରିବାକୁ ହେଉଛି, କରିକି ରଥ ଟାଣିବାକୁ ହେଉଛି। ଅଧିକରୁ ଅଧିକ ମାତ୍ରାରେ ଭକ୍ତମାନେ ଖୁସି ହେବେ ଆଉ ମହାପ୍ରଭୁ ବି ସନ୍ତୁଷ୍ଟ ହେବେ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ ହେଉଛି ଯାହା ଆମେ ଦେଖୁଛେ ଭକ୍ତମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଏଥର ତ ସୂଚନା ଆସିଲାଣି ରାଷ୍ଟ୍ରପତି ବି ଆସିପାରନ୍ତି, ଅନେକ ବଡ଼ ବଡ଼ VVIP ଆସିପାରନ୍ତି।
ଆମକୁ କୌଣସି ସେମିତି ସଠିକ୍ ସୂଚନା ଆସିନାହିଁ। ଆସିଲେ ନିଶ୍ଚିତ ଭାବରେ ଆମର ରାଜ୍ୟ ସରକାର ଏବଂ ପ୍ରଶାସନ ବ୍ୟବସ୍ଥା କରିବ, ଆମେ ଆନନ୍ଦର କଥା। କିନ୍ତୁ ଏ ଯାତ୍ରା ହେଉଛି ଭକ୍ତମାନଙ୍କ ପାଇଁ, ସେ ରାଷ୍ଟ୍ରପତି ହୁଅନ୍ତୁ କି ସାଧାରଣ ଚାଷୀ ହୁଅନ୍ତୁ, ସମସ୍ତେ ସମାନ ମହାପ୍ରଭୁଙ୍କର ସମ୍ମୁଖରେ। ଆଉ ଭକ୍ତମାନଙ୍କର ସଂଖ୍ୟା ଏ ବର୍ଷ ଅଧିକ ହେବାର ସମ୍ଭାବନା, କାରଣ ଆମେ ଦେଖୁଛୁ ପ୍ରତ୍ୟେକ ଦିନର ଯେଉଁ ଭିଡ଼ ଏତେ ବଢ଼ି ଚାଲିଛି ମହା ଶ୍ରୀମନ୍ଦିରରେ, ତାକୁ ଯଦି ଆମେ ଧ୍ୟାନ ଦେବା, ରଥଯାତ୍ରାରେ ସେଭଳିଆ ଭିଡ଼ ହେବାର ଆମେ ଆଶା କରିପାରିବା। ସେ ଅନୁସାରେ ଆମର ନିଶ୍ଚିତ ଭାବରେ ପ୍ରଶାସନ ଅଧିକାରୀମାନେ ପ୍ରସ୍ତୁତ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ମହାରାଜ, ସମ୍ବନ୍ଧରେ ଆଲୋଚନା କଲେ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ନୂଆ ସରକାର ଯେଉଁ ଯେଉଁ କଥା ଆପଣ ରଖିଛନ୍ତି ସାମ୍ନାରେ, ତାକୁ ଧ୍ୟାନ ଦେଇକି ଆଗକୁ ମଧ୍ୟ ସେତିକି ଗୁରୁତ୍ୱ ଦେଇକି କାମ କରିବେ। ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।